ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ରାଜ୍ୟର ଅନ୍ୟତମ ପ୍ରମୁଖ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନ। ସବୁଆଡ଼େ ଏବେ ଚର୍ଚ୍ଚା ସ୍ୱଚ୍ଛତାକୁ ନେଇ, ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ବ୍ରହ୍ମପୁର ରେଳ ଷ୍ଟେସନରେ। ହେଲେ ଷ୍ଟେସନ ବାହାରେ ଯାତ୍ରୀଙ୍କ ପାଇଁ ଆବଶ୍ୟକ ସର୍ବନିମ୍ନ ସୁବିଧା ଉପଲବ୍ଧ ନାହିଁ। ପାନୀୟ ଜଳର ଅଭାବ ଥିବାବେଳେ ଶୌଚାଳୟ ନଥିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳାମାନେ ବହୁ ଅସୁବିଧା ଭୋଗୁଛନ୍ତି। ଏନେ ରେଳ ଷ୍ଟେସନରେ ଅଟୋ ଚାଳକ ସଂଘ ପକ୍ଷରୁ ରେଳ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଦାବି ମଧ୍ୟ କରାଯାଇଛି। ତଥାପି ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, କଣ ରେଳ ଷ୍ଟେସନର ଅଭାବ ରହିଛି, କଣ କଣ ଅବ୍ୟବସ୍ଥା ରେଳ ଷ୍ଟେସନ ରହିଛି ଏବଂ ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ଯାତ୍ରୀମାନେ ଯୋଉ ରହିଛନ୍ତି, କଣ କଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ନିଗ୍ଧା, ଇଏ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ରେଳ ଷ୍ଟେସନ ନିକଟରେ ଅଛୁ, ଯେଉଁଟାକି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ସହରର ରେଳ ଷ୍ଟେସନ ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ରେଳ ଷ୍ଟେସନ, ଯାହାକି ସବୁଠାରୁ ରାଜ୍ୟର ଏକ ନମ୍ବର, ଯିଏକି ରାଜସ୍ୱ ଦେଇଥାଏ କେନ୍ଦ୍ରକୁ। ଇଏ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନ, ଯେଉଁଠିକି ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସମସ୍ୟା ରହିଛି। ପାନୀୟ ଜଳର ସମସ୍ୟା କହିବା କିମ୍ବା ଶୌଚାଳୟର ଅଭାବ କଥା କହିବା କିମ୍ବା ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ କଥା କହିବା କିମ୍ବା ଏସ୍କାଲେଟର କଥା କହିବା, ସବୁ ସମସ୍ୟା ରହିଛି ଏହି ରେଳ ଷ୍ଟେସନରେ, ଯାହାକୁ ନେଇ ବାରମ୍ବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ଦାବି କରାଯାଇଛି, ଲିଖିତ ଭାବେ ମଧ୍ୟ ଦିଆଯାଇଛି ରେଳବାଇ କର୍ତ୍ତୃପକ୍ଷଙ୍କୁ। ଯେତେବେଳେ ଆମେ ସ୍ୱଚ୍ଛତା କଥା ମଧ୍ୟ କହୁଛେ, ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଅଭିଯାନ ଚାଲିଛି। ତଥାପି ବ୍ରହ୍ମପୁର ରେଳ ଷ୍ଟେସନରେ ଯେହେତୁ ଶୌଚାଳୟ ଖଣ୍ଡେ ନାହିଁ, ଏଥିପାଇଁ ଏଠାରେ ଶୋଚନୀୟ ଅବସ୍ଥା ରହିଛି ସ୍ୱଚ୍ଛତାକୁ ନେଇ ମଧ୍ୟ। ଆମ ସହିତ ଅଛନ୍ତି ବ୍ରହ୍ମପୁରର ବୁଦ୍ଧିଜୀବୀ ଅଛନ୍ତି, ଯାତ୍ରୀ ମଧ୍ୟ ଅଛନ୍ତି, ଏଠାର ଖଲାସୀ ଅଛନ୍ତି, ଅଟୋ ଚାଳକ ମଧ୍ୟ ଅଛନ୍ତି, ଆମ ସହିତ ଯାତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବ୍ରହ୍ମପୁର ରେଳ ଷ୍ଟେସନ କେମିତି ଦେଖୁଛନ୍ତି, ସୁବିଧା କ'ଣ, ଅସୁବିଧା କ'ଣ, ଯାତ୍ରୀମାନଙ୍କ ପାଇଁ କ'ଣ ସମସ୍ୟା ରହିଛି ଏଠି?
ଏଠି ଫାଇଲିନ୍ ପୂର୍ବଠୁ ବହୁତ କିଛି ଅସୁବିଧା ଅଛି। ତାପରେ ଆମର ଷ୍ଟେସନ ପରିସର ଭିତରେ ଯାହା ଯାହା ସୁରକ୍ଷା ହେବା କଥା ସେତିକି ହେଇପାରୁନି। ତାପରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ସଚେତନ ନାହିଁ। କୌଣସି ପାର୍କିଂର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ସେଥିପାଇଁ ବୋଲି ଆମକୁ ଦୁଃଖ ଲାଗୁଛି।
ଆସିଲେ କୋଉଠି ରହୁଛନ୍ତି ଆପଣମାନେ?
ଆସିଲେ ଷ୍ଟେସନ ବାହାରେ ରହୁଛୁ, କିନ୍ତୁ ଅସୁବିଧା ଭୋଗ କରୁଛୁ।
ଆଚ୍ଛା, କ'ଣ କହିବେ, ଶୌଚାଳୟ ଯଦି ନାହିଁ ଏଠି, ସ୍ୱଚ୍ଛତା କଥା ଆମେ ଉଠୁଛେ, ସ୍ୱଚ୍ଛତା ଅଭିଯାନ ବର୍ତ୍ତମାନ ସବୁଆଡ଼େ ଚାଲିଛି, ସ୍ୱଚ୍ଛ ଅଭିଯାନ ଚାଲିଛି, ଷ୍ଟେସନ କଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ରେଳ ଷ୍ଟେସନ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରର ଗୋଟେ ବଡ଼ ଷ୍ଟେସନ। ସରକାର କହୁଛନ୍ତି A grade railway station. A grade railway ଷ୍ଟେସନରେ ଏଠି ବାହାରେ ଶୌଚାଳୟ ନାହିଁ। ଆପଣ ଲୋକମାନେ ଆସିଲେ ତାର ଉପରେ ହୋର୍ଡ଼ିଂ ନାହିଁ କି କୌଣସି ଗୋଟେ ରହିବା ପାଇଁ ସେଡ୍ ନାହିଁ। ଆପଣ ଦେଖିବେ ଏଠି ଗାଡ଼ି ଷ୍ଟାର୍ଟିଂ ହେଉଛି, ଏଠି ୱାସିଂ କରିବା ପାଇଁ ତାର ୟାର୍ଡ଼ ନାହିଁ। ଏବଂ ଏଠି ସବୁ ପ୍ରକାର ଆପଣ ଦେଖିବେ 4 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ହେଲେ ଯେଉଁ ରାସ୍ତା ଆପଣ ଦେଖିବେ ପାର୍ଶ୍ୱରେ ଗଲେ ଆପଣ ଚାଲିକି ଯାଇପାରିବେନି। ଆପଣ ଓଭରବ୍ରିଜ୍ କରିଛନ୍ତି, ଓଭରବ୍ରିଜ୍ ପାଖରେ ପୁରା ମାଟି କାଦୁଅ ପାଣି ରାସ୍ତା ପଡ଼ିଛି।
ଯେହେତୁ ଶୌଚାଳୟ ନାହିଁ, ମହିଳାମାନଙ୍କୁ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଲୋକମାନେ ବାହାରେ ପରିଷ୍କାର କରୁଛନ୍ତି, ଏପଟେ ଆମେ ସ୍ୱଚ୍ଛ ଅଭିଯାନ କଥା କହୁଛେ।
ଆଜ୍ଞା, ଗାଁ ଗହଳରେ ଗୋଟେ ପ୍ରବାଦ ଅଛି, ବଡ଼ ଲୋକ ବୋଲି ନାଁ ପାଇଛି, ଦଦରା ହାଣ୍ଡିରେ ଶାଗ ସିଝୁଛି। ବ୍ରହ୍ମପୁର।
ଓକେ ଶକ୍ତିଧର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ଆମେ ଯାତ୍ରୀମାନଙ୍କର କଣ ଅସୁବିଧା ରହିଛି ସେ ସମ୍ପର୍କରେ ଆମେ ଅବଗତ କରିବା ଏବଂ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ କ୍ରାନ୍ତି ଦିବସ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। କଣ କଣ ପ୍ରସ୍ତୁତି କରାଯାଇଛି, ବର୍ତ୍ତମାନ କେଉଁ କେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପୁରା କାର୍ଯ୍ୟକ୍ରମ ଜାଣିବା ପାଇଁ ସିଧାସଳଖ ଯିବା ସୁମନ୍ତ ସୁନ୍ଦରରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ କଣ କଣ କାର୍ଯ୍ୟକ୍ରମ ବର୍ତ୍ତମାନ କରାଗଲାଣି ଏବଂ କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ସୁମନ୍ତ।
ଆରମ୍ଭ ହୋଇଛି ବଡ଼ ପଦଯାତ୍ରା, କାରଣ କଂଗ୍ରେସ ପକ୍ଷରୁ ଏସବୁ ଆୟୋଜନ କରାଯାଇଛି। ସେବା ଦଳ କଂଗ୍ରେସର ବରିଷ୍ଠ ନେତା ହେଭିୱେଟ୍ ମାନେ ସାମିଲ ହୋଇଛନ୍ତି ଧାରାରେ, କାରଣ କିଭଳି ଭାବରେ ଯେଉଁମାନେ ଦେଶମାତୃକାର ସେବା କରୁଥିଲେ, ଯେଉଁମାନେ ମାଟି ମା ସେବା କରି ଯେଉଁମାନେ ଝାସ ଦେଇଥିଲେ ଏବଂ ଯେଉଁମାନେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଏ ଯେଉଁ ଜାତୀୟତା ସ୍ରୋତରେ, ସେଥିପାଇଁ ମଧ୍ୟ ଏ ଭବ୍ୟ ଆୟୋଜନ କରାଯାଇଛି କଂଗ୍ରେସ। ଆଜ୍ଞା, କ'ଣ କହିବେ ଏ ଯେଉଁ ଆୟୋଜନ କରାଯାଇଛି ସେବା ଦଳର?
ଆମେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ଗାଁ ଗହଳି, ସହର, ଏନ୍ଏସି, ମ୍ୟୁନିସିପାଲିଟି ସବୁଠି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଆମେ ଏକ ହେଇଛୁ। ଆସନ୍ତା ଯେଉଁ ନିର୍ବାଚନ ହେବ, ଏମ୍ଏଲ୍ଏ ହଉ, ଏମ୍ପି ହଉ, ମ୍ୟୁନିସିପାଲିଟି ହଉ, ସବୁ ନିର୍ବାଚନରେ ଆମ କଂଗ୍ରେସ ଦଳ ଜିତିବ। ଆମେ ଏକାଠି ହେଇ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆଜ୍ଞା, କ୍ରାନ୍ତି ଦିବସରେ କ'ଣ ମେସେଜ ଦେବେ ଆପଣ?
କ୍ରାନ୍ତି ଦିବସରେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଇଥିଲା, ବ୍ରିଟିଶ ସରକାରମାନଙ୍କୁ ବିଦା କରିବାକୁ ଆମେ କହିଥିଲୁ।
ବର୍ତ୍ତମାନ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ବିରୋଧ କରୁଥିଲେ, ଏ ଯେଉଁମାନେ ଓଡ଼ିଶା ଲୁଟ୍ କରୁଛନ୍ତି, ଏମାନଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଆମେ ତାଗିଦ କରୁଛୁ, ଛାଡ଼ିକି ପଳାନ୍ତୁ, ଦୁର୍ନୀତିରୁ ଦୂରରେ ରହନ୍ତୁ।
ଆମେ ଆଜି ଭଳିଆ ଦିବସରେ କହିବୁ, ବିଜେଡି ବିଜେପି ଓଡ଼ିଶା ଛାଡ଼ି ଚାଲି ଯାଆନ୍ତୁ, ତାଙ୍କର ଆଉ ରହିବାର ନୈତିକତା ଅଧିକାର ନାହିଁ। ହେଲା, କାଲିର ପରେ ରହିଯାଆନ୍ତୁ।
ଆହ୍ୱାନ ଥିଲା
ଡାକରା, ଭାରତ ଛାଡ଼ ବ୍ରିଟିଶର ମାନେ, ଆଉ ଭାରତୀୟମାନଙ୍କୁ କହିଥିଲେ କର ବା ମର, ଡୁ ଅର୍ ଡାଏ। ସେଇ କାର୍ଯ୍ୟକ୍ରମ ଆମ କଂଗ୍ରେସ ହାତକୁ ନେଇ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଗେଇ।
ଏ ଯେଉଁ ଦେଖୁଛନ୍ତି ଗୋଟେ ବିରାଟ ସ୍ରୋତ ଦେଖୁଛନ୍ତି, କାରଣ ଏଠି ଆରମ୍ଭ ହୋଇଛି ସେବା ଦଳର କାର୍ଯ୍ୟକ୍ରମ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆରମ୍ଭ କରି ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ସେବା ଦଳର ଆହ୍ୱାନରେ ଏମାନେ ସଭେ ସାମିଲ ହୋଇଛନ୍ତି ଏ ଧାରାରେ। କାରଣ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଧାରା ଚାଲିଛି, କ୍ରାନ୍ତି ଧାରା, ବର୍ତ୍ତମାନ କଂଗ୍ରେସର ପଦଯାତ୍ରା କରିଛି, କ'ଣ କହିବେ?
ଐତିହାସିକ କ୍ରାନ୍ତି ଦିବସ ଏବଂ ବିଶ୍ୱ ଆଦିବାସୀ ଦିବସରେ କଂଗ୍ରେସ ଦଳ ସେଇ ମହାନ ସପୁତମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେତେବେଳର ନାରା ଥିଲା "ତବ ଲଢ଼େତେ ଗୋରେ ସେ, ଅବ ଲଢ଼େଙ୍ଗେ ଚୋରୋ ସେ"। ଏ ଯେଉଁ ନାରା କ୍ରାନ୍ତି ଦିବସରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ମାନନୀୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମା ମାନେ, ମହିଳାମାନେ ସାମିଲ ହେଇଛନ୍ତି, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି। ଏ ଐତିହାସିକ ସ୍ମରଣୀୟ ମୁହୂର୍ତ୍ତକୁ ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କଂଗ୍ରେସର ହେଉଛି ନାରା। ତେଣୁ ଆମର ଏଇ ନାରାକୁ ନେଇକି ଆଜି ସାରା ଓଡ଼ିଶାରେ ସେଇ ମହାନ ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କଂଗ୍ରେସର ଆଗାମୀ ଦିନର ରଣନୀତି ଦେଶ ପାଇଁ ଏବଂ ଜାତି ପାଇଁ ଆମେ ଏକ ନୂଆ ଭାବରେ ଏକ ଲଢ଼ିବା ପାଇଁ ସଂକଳ୍ପ।
ମ୍ୟାଡ଼ାମ, କ'ଣ କହିବେ, ଆପଣ ତ ସାମିଲ ହୋଇଛନ୍ତି କ୍ରାନ୍ତି ଯେଉଁ ପଦଯାତ୍ରା କ୍ରାନ୍ତି ଦିବସରେ, କ'ଣ କହିବେ, ମେସେଜ କ'ଣ ଦେବେ?
ମେସେଜ ଦେବି ଏଇଆ, ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁ କଂଗ୍ରେସ ଦଳ ବିଗତ ଦିନରେ ରକ୍ତ ଦେଇ ଦେଶକୁ ସ୍ୱାଧୀନ କରିଥିଲା, ଆଜି ମଧ୍ୟ ଦେଶ ଯେଉଁ ଦୁର୍ବିପାକ ମଧ୍ୟରେ ଗତି କରୁଛି, କଂଗ୍ରେସ ଦଳ ଆଗକୁ ଆସିଲେ ସେଇ ଦୁର୍ଦିନରୁ ଦେଶକୁ ବଞ୍ଚେଇବ।
ଆଉ ଦେଖୁଛନ୍ତି ସେବା ଦଳର ଯେଉଁ ଶୋଭା, ମାନେ ଯେଉଁ ପଦଯାତ୍ରାଟାକୁ ଆପଣ ଦେଖୁଥିବେ, କାରଣ ସେବା ଦଳ ମଧ୍ୟ ସ୍ମୃତିଚାରଣା କରିଛି ଯେଉଁମାନେ ଏ ଦେଶମାତୃକାର ସେବା କରିଥିଲେ, ଯେଉଁମାନେ ନିଜକୁ ଝାସ ଦେଇଥିଲେ। ଆମେ ପ୍ରତିକ୍ରିୟା ନେବା, ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ମେସେଜ କ'ଣ ଦେବେ?
କ୍ରାନ୍ତି ଦିବସ ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ମନାଯାଉଛି। ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେମିତି ହେଇଥିଲା, ଆଜି ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ଉପଲକ୍ଷେ ବର୍ତ୍ତମାନ AICCର ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଯେଉଁ ଚାଲିଛି ଚାରିଆଡ଼େ, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚାଲିଛି ଏହି କ୍ରାନ୍ତି ଦିବସ ଉପଲକ୍ଷେ।
ସାର୍, କ'ଣ ମେସେଜ ଦେବେ, ଆଜିର ଯେଉଁ ବାର୍ତ୍ତା ରହିଛି, କ୍ରାନ୍ତି ଦିବସରେ ଗୋଟେ ବିରାଟ ପଦଯାତ୍ରା କରାଯାଉଛି?
କ୍ରାନ୍ତି ଦିବସ ସମଗ୍ର ଭାରତବାସୀ, ସମଗ୍ର ଭାରତବର୍ଷର ନାଗରିକମାନଙ୍କ ପାଇଁ ଏକ ଐତିହାସିକ ଦିବସ ଏବଂ ଗର୍ବ ଗୌରବର ସହିତ ଏହାକୁ ଆମେ ପାଳନ କରୁଛୁ। କାରଣ ଏହି ଦିନରେ ଭାରତବର୍ଷରେ ଭାରତର ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଏବଂ ବ୍ରିଟିଶମାନଙ୍କୁ ସିଧାସଳଖ ଭାରତ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଇଏ କ୍ରାନ୍ତି ଦିବସ ନାମରେ ଏହାକୁ ଅଭିହିତ କରାଯାଇଛି। ଏବଂ ଏଠି ଯେଉଁମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ବ୍ରିଟିଶମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ଭାରତବର୍ଷର ବର୍ତ୍ତମାନ ଯେଉଁ କେନ୍ଦ୍ର ନେତୃତ୍ୱାଧୀନ ଯେଉଁ NDA ସରକାର ନରେନ୍ଦ୍ର ମୋଦି।
ଓକେ, ଠିକ୍ ଅଛି ଆଜ୍ଞା। ଗୋଟେ ବଡ଼ କଥା ହେଉଛି କି ଯେହେତୁ ନିଜେ ପିସି ସଭାପତି ଅଛନ୍ତି, କାରଣ ନିଜେ ସାମିଲ ହୋଇଛନ୍ତି ଏବଂ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ମୃତିଚାରଣ କରିଥିଲେ, ଆଜ୍ଞା, କ'ଣ କହିବେ ଆଜିର ଦିବସକୁ ନେଇକରି?
ଏ ଆମ ପାଇଁ ଗୋଟିଏ ସ୍ମରଣୀୟ ଏବଂ ଐତିହାସିକ ଦିବସ। ଏହି ଦିନରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଡକରା ଦେଇଥିଲେ 1942 ମସିହାରେ। ସେଇଦିନଠାରୁ ଅସହଯୋଗ ଆନ୍ଦୋଳନ ଏତେ ତୀବ୍ରତର ହେଲା, ଯାହାଦ୍ୱାରା କି ଇଂରେଜମାନେ ଭାରତ ଛାଡ଼ି ଗଲେ। ଏତଦ୍ ବ୍ୟତୀତ ୟୁଏନ୍ଓ ତରଫରୁ ଆଜକୁ ସର୍ବରାଷ୍ଟ୍ରୀୟ ଆଦିବାସୀ ଦିବସ ପାଳନ କରିବା ପାଇଁ କହିଛନ୍ତି। ଆମ ରାଜ୍ୟରେ 40% ଆଦିବାସୀ ଦଲିତ, ସେମାନଙ୍କର ବିକାଶ ଓଡ଼ିଶାର ବିକାଶ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ଏପରି ଏକ ଶାସନ ଭାରତବର୍ଷକୁ ଶାସନ କରୁଛନ୍ତି।
ଓକେ ସାର୍, ଟିକେ ଗୋଟେ ବଡ଼ କଥା ହେଉଛି କି ସେବା ଦଳ ପକ୍ଷରୁ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ସେବା ଦଳ ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଛି, ଆପଣ କ'ଣ କହିବେ?
ସେବା ଦଳକୁ ଦାୟିତ୍ୱ ଦିଆଯାଇଛି କାର୍ଯ୍ୟକ୍ରମ କରିବା ପାଇଁ। ଅଶୋକ ଗେହଲଟଙ୍କ ଚିଠି ଅଛି, କଂଗ୍ରେସ ନେତାମାନଙ୍କୁ ସହଯୋଗ କରିକି ଏଇ କାର୍ଯ୍ୟକ୍ରମ, ଏଇଟା ପ୍ରକୃତ ସେବା ଦଳର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ବୋଲି ଆମ କଂଗ୍ରେସ ଦଳ ତରଫରୁ ସହଯୋଗ ମିଳିଛି। ଏଇ କାର୍ଯ୍ୟକ୍ରମ ସାରା ରାଷ୍ଟ୍ରରେ ହେଉଛି।
ଅନେକ ଦିନ ହେଉଛି ଭଲ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ଭବ୍ୟ ଆୟୋଜନ କରିଛି କଂଗ୍ରେସ। କଳ୍ପନା ସ୍କୋୟାରରୁ ଯେଉଁଠି ଶହୀଦ ସ୍ମୃତିସ୍ତମ୍ଭ ରହିଛି, ସେଇଠୁ ପତାକା ଉତ୍ତୋଳନ ପରେ, ସ୍ମୃତିଚାରଣ ପରେ ଗୋଟେ ବିରାଟ ରାଲି ବାହାରିଛି କଂଗ୍ରେସ ଭବନ ଅଭିମୁଖେ। କଳ୍ପନା ସ୍କୋୟାରରୁ ସିଧାସଳଖ ରାଜମହଲ ଓଭରବ୍ରିଜ୍ ଏବଂ ତାପରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ କଂଗ୍ରେସ ଭବନରେ ପହଞ୍ଚିବ। ଏ ହେଉଛି କଂଗ୍ରେସର ଭବ୍ୟ ଆୟୋଜନ, ବିରାଟ ପ୍ରସ୍ତୁତି ଏବଂ ଯେଉଁମାନେ କଂଗ୍ରେସର ହେଭିୱେଟ୍ ଥିଲେ, ବରିଷ୍ଠ ନେତା ଥିଲେ, ପିସିସି ପ୍ରେସିଡେଣ୍ଟ ଏବଂ ଅନ୍ୟ ନେତୃବୃନ୍ଦ, ଯେଉଁମାନେ ସେବା ଦଳ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ବିଶେଷ କରି ସେବା ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ସେବା ଦଳର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ବିରାଟ ପଟୁଆରରେ ଯାଉଛନ୍ତି।
ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, କଳ୍ପନା ଛକରୁ ବର୍ତ୍ତମାନ ରାଲି ଆରମ୍ଭ ହୋଇଯାଇଛି। କ୍ରାନ୍ତି ଦିବସ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଥିଲେ ସିଧାସଳଖ କଳ୍ପନା ଛକରେ, ସିଧାସଳଖ କଂଗ୍ରେସ କର୍ମୀମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସମେତ ସେବାଦଳ କର୍ମୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପୁଣି ଥରେ ଫେରିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଯାହା ଆପଣ କହୁଥିଲେ କି ରେଳ ଷ୍ଟେସନରେ ଅନେକ ଅନେକ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ରେଳ ଷ୍ଟେସନଟି ଅଛି, ଶୌଚାଳୟ ବ୍ୟବସ୍ଥା ହେଉ କି ଅନ୍ୟ, ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଜାଣିବାକୁ ଚାହିଁବୁ କଣ ସେମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କଣ କଣ ଅସୁବିଧା ସେମାନେ ଭୋଗୁଛନ୍ତି ଯାତ୍ରୀମାନେ ଏବଂ ଉଭୟ ସ୍ଥାନୀୟ ବାସିନ୍ଦାମାନେ। ଶକ୍ତିଧର।
ନିଶ୍ଚିତ ଆମ ସହିତ ଅଛନ୍ତି ଯାତ୍ରୀ ଅଛନ୍ତି, ସହରର ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବ୍ରହ୍ମପୁର ସହରର ଯେଉଁ ରେଳ ଷ୍ଟେସନ ଅଛି, 1 ନମ୍ବର ରେଳ ଷ୍ଟେସନ ବୋଲି ଦାବି କରାଯାଉଛି, ଯେହେତୁ ରାଜସ୍ୱ କ୍ଷେତ୍ରରେ ଯଦି ଦେଖିବା ଆଉ ଯେଉଁ ଲୋକଙ୍କ ଯେଉଁ ସର୍ବନିମ୍ନ ସୁବିଧା ଦେବା କ୍ଷେତ୍ରରେ କେମିତି ସୁବିଧା ଅସୁବିଧା ରହିଛି, ବାରମ୍ବାର ଦାବି କରାଯାଉଛି କିନ୍ତୁ ରେଳ କର୍ତ୍ତୃପକ୍ଷ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ମୁଁ ସେୟା କହୁଥିଲି ଯେ ଆମର ଗାଁ ଗହଳରେ ଗୋଟେ ପ୍ରବାଦ ରହିଛି, ବଡ଼ ଲୋକ ବୋଲି ନାଁ ପାଇଛି, ଦଦରା ହାଣ୍ଡିରେ ଶାଗ ସିଝୁଛି। ବ୍ରହ୍ମପୁର ରେଲୱେ ଷ୍ଟେସନ ହେଉଛି ଓଡ଼ିଶାର ସର୍ବପୁରାତନ ରେଲୱେ ଷ୍ଟେସନ। 1896 ମସିହାରେ ଓପେନ୍ ଖୋଲା ହେଇଥିଲା, 122 ବର୍ଷ ତଳେ। ଏ ଗ୍ରେଡ୍ ରେଲୱେ ଷ୍ଟେସନ, ରାଜସ୍ୱରେ ପ୍ରଥମ। କିନ୍ତୁ ଏଠି ନା ଶୌଚାଳୟ ଅଛି, ନା ଯାତ୍ରୀ ବିଶ୍ରାମାଳୟ ଅଛି, ପାଖରେ ଆପଣ ଦେଖିବେ ଲୋକମାନେ ବସିଛନ୍ତି, ନା ଚତୁର୍ଥ ପ୍ଲାଟଫର୍ମକୁ ଯିବା ପାଇଁ ରାସ୍ତା ରହିଛି, ନା ଏଠି କୌଣସି ପ୍ରକାର ଚିକିତ୍ସାଳୟ ରହିଛି। ଏବଂ ଯାତ୍ରୀମାନେ ବିଭିନ୍ନ ଆଡ଼ୁ ସୁରତରୁ ଏବଂ ବମ୍ବେରୁ ଆସିଲେ ରାତି ଏଇଠି ରହୁଛନ୍ତି, ବାଧ୍ୟ ହେବା ପାଇଁ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ଭାବେ ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳ ମଧ୍ୟ ନାହିଁ, ଏଠି ଶୌଚାଳୟ ନାହିଁ। କ'ଣ କହିବେ ବର୍ତ୍ତମାନ ମହିଳାଙ୍କ ଯାତ୍ରୀଙ୍କ କଥା ଯଦି ଆମେ ଦେଖିବା, ଆଉ ଏପଟେ ଆମେ ସ୍ୱଚ୍ଛତାକୁ ନେଇକି ବର୍ତ୍ତମାନ ଡିଣ୍ଡିମ ପିଟୁଛେ,
ସତକଥା କହିବାକୁ ଗଲେ ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶାର ଏଇଟା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ବହୁତ ଦାଦନ ଶ୍ରମିକ ବର୍ତ୍ତମାନ ସୁରତ, ବମ୍ବେ, ମହାରାଷ୍ଟ୍ର, ଏପଟେ ମେଡ୍ରାସ ଯାଉଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଏଠି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସ୍ୱଚ୍ଛ ଭାରତର ଢାଣ୍ଡରା ପିଟୁଛେ। ବର୍ତ୍ତମାନ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଖାଲି ସ୍ୱଚ୍ଛତା ଉପରେ ମାନେ ବ୍ୟକ୍ତିତ୍ୱ ପ୍ରଦାନ କରୁଛନ୍ତି। ଆପଣ ନିଜେ ଅନୁଭବ କରୁଥିବେ ଯେ ରାସ୍ତାରେ ଖରା ବର୍ଷାରେ ବାହାରେ ଲୋକମାନେ ଅପେକ୍ଷା କରୁଛନ୍ତି। ପିସାବ କରିବା ପାଇଁ ଯଦି ଟଏଲେଟ୍ କରିବା ପାଇଁ ଯିବା, ତାହେଲେ 10 ଟଙ୍କା 5 ଟଙ୍କା ଏମାନେ ଟଏଲେଟ୍ ଭିତରେ ଯିବାକୁ ପଡ଼ିବ। ସାଧାରଣତଃ ଗରିବ ଲୋକ ପାଇଁ ବହୁତ ଅସୁବିଧା ହେଉଛି। ଲେଡ଼ିସ୍ ମାନେ ଆସିଲେ, ମହିଳାମାନେ ଆସିଲେ ସେମାନଙ୍କର ବହୁତ ଅବସରର ସମ୍ମୁଖୀନ ହେଉଛନ୍ତି।
ଯେହେତୁ ଯାତ୍ରୀ ବିଶ୍ରାମ ସ୍ଥଳ ଗୋଟେ ନାହିଁ, ଯେଉଁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ବ୍ରହ୍ମପୁର ଷ୍ଟେସନକୁ, ସେମାନେ ବାହାରେ ରହୁଛନ୍ତି, ରାତିର ଅବସ୍ଥା ତ ନ କହିବା ବରଂ ଭଲ।
ବହୁତ ଅସୁବିଧା ହେଉଛି। ଯଦି ଖାଲି ବ୍ରହ୍ମପୁର ଅଞ୍ଚଳ ନାହିଁ, ବ୍ରହ୍ମପୁର ପାଖପାଖ ଗୋପାଳପୁର, ଚିକିଟି, ପାତ୍ରପୁର, ଆପଣଙ୍କର କାଟୁ, ଆସ୍କା ଅଞ୍ଚଳରୁ ବହୁତ ଆସୁଛନ୍ତି। ସେମାନେ ଅପେକ୍ଷା କରୁଛନ୍ତି। ହଠାତ୍ ମହିଳାମାନେ ଏତେ ପ୍ରୋବ୍ଲେମ୍ ହେଉଛି, ଯଦି ମନରେ ଟଏଲେଟ୍ ଲାଗେ କ'ଣ ପାଲି ଟିକଟଟି କାଟିକି ଯିବାକୁ ପଡ଼ୁଛି, ଯଦ୍ୱାରା ବହୁତ ନାହିଁ ନଥିବା ଅସୁବିଧା ପଡ଼ୁଛନ୍ତି, ଯଦ୍ୱାରା ବହୁତ ଦୁଃଖ ଲାଗୁଛି ଆମକୁ ଆଜ୍ଞା।
ଆଚ୍ଛା, ବାରମ୍ବାର ଦାବି ମଧ୍ୟ ହେଉଛି କିନ୍ତୁ ରେଳ କର୍ତ୍ତୃପକ୍ଷ ଏଇଟା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେଥିପାଇଁ କ'ଣ ପୁଣି ଜନ ଆନ୍ଦୋଳନ ଆବଶ୍ୟକତା ରହିଛି ଏଥିପାଇଁ?
ଏଥିପାଇଁ ନିଶ୍ଚିତ ଭାବରେ ଏକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। କେବଳ ଏତିକି କଥା ନୁହେଁ କି ପବ୍ଲିକ ଟଏଲେଟ୍ ନାହିଁ ବାହାରେ। ଆପଣଙ୍କୁ ଯଦି ଟଏଲେଟ୍ ଯିବାର ଅଛି, ପ୍ରଥମେ ପ୍ଲାଟଫର୍ମ ଟିକେଟ୍ କିଣିବାକୁ ପଡ଼ୁଛି। ଆଉ ଟଏଲେଟ୍ ବହୁତ ସ୍ପେସେସ୍ ଜାଗାରେ ନାହିଁ। ଟଏଲେଟ୍ଟା ଗୋଟେ ନିହାତି ଆବଶ୍ୟକ ଜିନିଷ। ଆଉ ଆପଣ ଦେଖିଥିବେ, କେବଳ ଟଏଲେଟ୍ ତିଆରି କରିବା ଡିମାଣ୍ଡ ଆମର ରହିବା ଦରକାର ନାହିଁ। ଟଏଲେଟ୍ର ମେଣ୍ଟେନାନ୍ସ ମଧ୍ୟ ବହୁତ ଆଉ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଆପଣ ଦେଖିଥିବେ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ପାଖରେ 2ଟି ପବ୍ଲିକ ଟଏଲେଟ୍ ତିଆରି କରାହେଇଛି। ହଁ, ମାତ୍ର ବାହାର ହିସାବରେ ତାକୁ ତାଲା ପକା ହେଇଯାଇଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ରେଳ ଷ୍ଟେସନକୁ ଆପଣ ଆରଟିଆଇର କର୍ମୀ ହିସାବରେ ଅନେକ ତଥ୍ୟ ମଧ୍ୟ ହାସଲ କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନର ଯାହା ତଥ୍ୟ ହାସଲ କରିଛନ୍ତି ତାର ସେ ଅନୁସାରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଭାରତ ସରକାର ସର୍ଭେ କରିଥିଲେ, 407ଟା ରେଲୱେ ଷ୍ଟେସନରୁ ବ୍ରହ୍ମପୁର ରେଲୱେ ଷ୍ଟେସନର ସ୍ଥାନ ହେଉଛି 162। ଏବଂ ଯଦି ଇଷ୍ଟ କୋଷ୍ଟ ରିଜନକୁ ଦେଖିବା, 13ଟା ରେଲୱେ ଷ୍ଟେସନରୁ ତଳ ଆଡ଼ୁ 2 ନମ୍ବର ବା 11 ନମ୍ବର ସ୍ଥାନରେ ବ୍ରହ୍ମପୁର ରହିଛି। ଯେଉଁ ସ୍ୱଚ୍ଛତା କଥା କୁହାହେଉଛି ବା ଯେଉଁ ଯେଉଁ ଇଣ୍ଡିକେଟର୍ସରେ ଭାରତ ସରକାର ବା ରାଜ୍ୟ ସରକାର ସର୍ଭେ କରୁଛନ୍ତି, ତାଙ୍କର ନିଜର ସର୍ଭେ ଅନୁସାରେ ଏଠି ଯଦି ଦେଖିବେ ଇନଫ୍ରାଷ୍ଟ୍ରକ୍ଚର କଥା, ମେଣ୍ଟେନାନ୍ସ କଥା, ସିଟିଜେନ୍ ମାନଙ୍କର ଫିଡବ୍ୟାକ୍ କଥା, ସବୁଥିରେ ଯଦି ଦେଖିବେ ର୍ୟାଙ୍କରେ ବ୍ରହ୍ମପୁର ରେଲୱେ ଷ୍ଟେସନ ପାର୍ଟିକୁଲାରଲି ସ୍ୱଚ୍ଛତା ଦୃଷ୍ଟିରୁ ବହୁତ ତଳେ ଅଛି। ତେଣୁକରି ଅଧିକରୁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ଭଲ କରିବା ଦରକାର, ଟଏଲେଟ୍ ଗୁଡ଼ାକ ମେଣ୍ଟେନ୍ କରିବା ଦରକାର, ସଫିସିଏଣ୍ଟ ଟଏଲେଟ୍ ହେବା ଦରକାର, ଲେଡ଼ିଜ୍ ଆଉ ଯେଉଁମାନେ କି ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ ଟଏଲେଟ୍ ହେବା ଦରକାର। ଏଗୁଡ଼ାକ ଯଦି ନ ହୁଏ ତାହେଲେ ଏଇ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣର ମାନେ କିଛି ରହିବନି।
ଆମେ ଅଧିକ ରାଜସ୍ୱ ମଧ୍ୟ ଦେଉଛେ, ଏଠି କୋଟି କୋଟି ଟଙ୍କାର ରାଜସ୍ୱ ପ୍ରତି ବର୍ଷ ନେଉଛନ୍ତି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ତଥାପି ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି ଉଭୟ ସରକାର।
ଆଜ୍ଞା, ବ୍ରହ୍ମପୁର ସହର ପ୍ରତି ଆରମ୍ଭରୁ ଗୋଟେ ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କର କୁହନ୍ତୁ, କେନ୍ଦ୍ର ସରକାରଙ୍କର କୁହନ୍ତୁ ଅଛି। କେନ୍ଦ୍ର ସରକାର 2 ବର୍ଷ ତଳେ ଓଡ଼ିଶାର 3ଟି ମଡେଲ ଷ୍ଟେସନରୁ ବ୍ରହ୍ମପୁର ସହରକୁ ଗୋଟେ ମଡେଲ ଷ୍ଟେସନ ବୋଲି ଘୋଷଣା କରିଛନ୍ତି। ଏଇଟା କି ମଡେଲ ଷ୍ଟେସନ ଜାଣିନି। ବ୍ରହ୍ମପୁର ଷ୍ଟେସନ ଉପରେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାର 10ଟା ଜିଲ୍ଲା ଏବଂ ଉତ୍ତର ଆନ୍ଧ୍ରର 4ଟା ଜିଲ୍ଲାର ଯାତ୍ରୀମାନେ ନିର୍ଭର କରୁଛନ୍ତି। କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ। ସେମାନଙ୍କର ମାନେ ନିହାତି ମୌଳିକ ଆବଶ୍ୟକତା ପରିସ୍ରାଗାର ନାହିଁ। ପରିସ୍ରା କରିବାକୁ ହେଲେ ପ୍ଲାଟଫର୍ମ ଟିକେଟ୍ କାଟିକିରି ଭିତରକୁ ଯିବ, ସେ ପରିସ୍ରାଗାରର ଅବସ୍ଥା ଯାହା, ସେଥିରେ ୟୁରିନ୍ ଇନଫେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ପରିମଳ ଉପରେ ଆଦୌ ଦୃଷ୍ଟି ଦିଆଯାଉନାହିଁ। ଯଦିଓ ଅଟୋ ଚାଳକ ସଂଘ ପକ୍ଷରୁ ବାରମ୍ବାର ଲିଖିତ ଭାବେ ମଧ୍ୟ ଦିଆଯାଇଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ଆମେ କ'ଣ କହିବା, ମାନେ ଲୋକମାନେ ଏଥିପାଇଁ ଯେଉଁ ହଂସ ଦେଉଛନ୍ତି, ଏଥିପାଇଁ କାହାକୁ ଦାୟୀ କରିବା?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ବ୍ରହ୍ମପୁର ରେଲୱେ ଷ୍ଟେସନ ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ, କିନ୍ତୁ ସବୁବେଳେ ଅବ୍ୟବସ୍ଥା ଘେରରେ ରହୁଛି। ଆପଣ ଦେଖନ୍ତୁ ଯେ ହଜାର ହଜାର ଯାତ୍ରୀ ରାତି ପାଇଲେ ନିଜର ଠିକଣା ସ୍ଥଳରେ ପହଞ୍ଚିବା ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଏଥିରେ ଯେଉଁ ଅବ୍ୟବସ୍ଥା ରହିଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ, ପାନୀୟ ଜଳର କଥା କୁହନ୍ତୁ, ଯାତ୍ରୀ ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ଶୌଚାଳୟ କଥା କୁହନ୍ତୁ, କିନ୍ତୁ ଯେଉଁ ଆପଣ ପରିଷ୍କାର ପରିଚ୍ଛନ୍ନତା କଥା କହୁଛନ୍ତି, କେନ୍ଦ୍ର ସରକାର ଏଥିପ୍ରତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେଉଁ ଯୋଜନାରେ, କିନ୍ତୁ ଏଥିପ୍ରତି ଏ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଖାଲି ସବୁବେଳେ ଅବ୍ୟବସ୍ଥା ଘରେ ରହୁଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
ଆମ ସହ କିଛି ଅଟୋ ଚାଳକ ମଧ୍ୟ ଅଛନ୍ତି, କ'ଣ କହିବା ଆଜ୍ଞା? ବ୍ରହ୍ମପୁର ରେଳ ଷ୍ଟେସନରେ ଆପଣ ଯେଉଁ ପରିମଳ ବ୍ୟବସ୍ଥା କୁହନ୍ତୁ, ବାହାରେ ଆସିଲେ ଯାତ୍ରୀମାନେ କେମିତି କ'ଣ ରହୁଛନ୍ତି, କୋଉଠି ଯାଉଛନ୍ତି ପରିଷ୍କାର କରିବା ପାଇଁ, କ'ଣ ଅସୁବିଧା ହେଇଛି?
ସବୁଠୁ ବଡ଼ ଅସୁବିଧା ଆଜ୍ଞା, ଯଦି ଆମେ ମା ଭଉଣୀମାନଙ୍କୁ ଧରିକି ଆସୁଛେ ଯିବା ପାଇଁ ବୋଲିକି ଆଜ୍ଞା, ଏଇଠୁ ମାନେ କି ବହୁତ ଅଧିକ କଲେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କର ଆଜ୍ଞା ପାସ୍ ଯିବା ପାଇଁ ବୋଲିକିରି ଗୋଟେ ଶୌଚାଳୟ ବି ନାହିଁ କି ସେମାନଙ୍କ ପାଇଁ କୌଣସି ଗୋଟେ ବ୍ୟବସ୍ଥା ନାହିଁ।
ଦୂର ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନେ ରହୁଛନ୍ତି କୋଉଠି?
ରହୁଛନ୍ତି ଏମିତି ବାହାର ରହୁଛନ୍ତି ଆଜ୍ଞା, ବର୍ଷା କି ଖରା ହେଲେ ଆଜ୍ଞା ସେ ବର୍ଷା ଖରାରେ ହିଁ ମାନେ ଭିଜିକିରି ଯାହା ପଡ଼ି ରହୁଛନ୍ତି, ଆଉ କରିବେ କ'ଣ?
ଅଟୋ ଚାଳକମାନଙ୍କ ସଂଘ ପକ୍ଷରୁ ବାରମ୍ବାର ଲେଖିକି ମଧ୍ୟ ଦିଆହେଇଛି ଯେ ଗୋଟେ ଶୌଚାଳୟ କରାଯାଉ କିମ୍ବା ଯାତ୍ରୀ ଆଶ୍ରୟସ୍ଥଳ କରାଯାଉ, କେହି କର୍ଣ୍ଣପାତ କରୁନାହାନ୍ତି।
କରୁନାହାନ୍ତି ଆଜ୍ଞା। ସେଇଟା ତ ମାନେ ଆହୁରି ଗୋଟେ ଜିନିଷ ଆଜ୍ଞା, ପ୍ରତ୍ୟେକ ମିଡ଼ିଆ ବାଲା ବି ଜାଣିଛନ୍ତି ଏ ଜିନିଷଟାକୁ। ମୁଁ ମଧ୍ୟ ବହୁତ ମିଡ଼ିଆ ବାଲାଙ୍କୁ କହିଲିଣି ଆଜ୍ଞା, ଏ ଜିନିଷ ଗୋଟେ କରନ୍ତୁ ବାହାରେ। ଆମମାନେ କହିଲେ କ'ଣ ହେବ, କିଛି ତ ହେଇପାରୁନି ବୋଲି କହୁଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ଅଟୋ ଚାଳକ ସଂଘମାନଙ୍କର ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି, ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ରହିଛି। ସେ ଆମେ ଶୁଣୁଥିଲେ ଯେ ଯଦିଓ ଶହ ଶହ କୋଟି ଟଙ୍କା ଏଠୁ ରାଜସ୍ୱ ଆଦାୟ ହେଉଛି, ତଥାପି ବ୍ରହ୍ମପୁର ଯେଉଁ ରେଳ ଷ୍ଟେସନ ଅଛି ବହୁ ପୁରାତନ ରେଳ ଷ୍ଟେସନ, ତଥାପି ଏକ ନମ୍ବର।
ବ୍ରହ୍ମପୁର ରେଳ ଷ୍ଟେସନକୁ ନେଇକି ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଅଛି। ସର୍ବନିମ୍ନ ସୁବିଧା ବର୍ତ୍ତମାନ ସେଠାରେ ଉପଲବ୍ଧ ହେଉନାହିଁ। ପାନୀୟ ଜଳ ସମସ୍ୟା ହେଉ କି ଶୌଚାଳୟ ସୁବିଧା ହେଉ, କୌଣସି ବି ସୁବିଧା ଯାତ୍ରୀମାନେ ପାଇପାରୁନାହାନ୍ତି ଏବଂ ଏନେଇକି ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ଲୋକମାନଙ୍କର କ'ଣ ଅଭିଯୋଗ ଥିଲା ଏବଂ କ'ଣ କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଘଣ୍ଟାଏ ବର୍ଷା ହେଲେ ଉବୁଡୁବୁ ହେଉଛି କଟକ ସହର। ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିବା ସହ ରାସ୍ତା ଉପରେ ପାଣି ଚାଲୁଛି। ନର୍ଦ୍ଦମା ପାଣି ଘରେ ପଶୁଛି। ଦୀର୍ଘ ବର୍ଷ ହେବ ଏହି ସମସ୍ୟା ଲାଗି ରହିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଲୋକେ ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି। ଡ୍ରେନ୍ ସଫେଇ ହେଉନଥିବାରୁ ଏହି ସମସ୍ୟା ହେଉଛି। କହିବାକୁ ଗଲେ ସହରରେ ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଏଥିପାଇଁ କେବଳ ସିଏମ୍ସି ଦାୟୀ ନୁହେଁ, ସହରବାସୀଙ୍କୁ ଏଥିପାଇଁ ଦାୟୀ କରୁଛି ମହାନଗର ନିଗମ। ସମସ୍ତେ ଡଷ୍ଟବିନ୍ରେ ଅଳିଆ ନ ପକାଇ ରାସ୍ତା ନାଳ ଉପରେ ବର୍ଜ୍ୟବସ୍ତୁ ଫିଙ୍ଗି ଦେଉଛନ୍ତି। ଏନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଏନେ ଅଧିକ ଆଲୋଚନା ପାଇଁ କଟକ ବଜ୍ରକବାଟିରୁ ସିଧାସଳଖ ଯିବା ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ଯାହା ବର୍ତ୍ତମାନ ମହାନଗର ନିଗମର କହିବା କଥା ଯେ କେବଳ ସିଏମ୍ସି ନୁହେଁ, ସହରବାସୀ ମଧ୍ୟ ସେତିକି ପରିମାଣରେ ଦାୟୀ କଟକର ପରିମଳ ବିପର୍ଯ୍ୟସ୍ତକୁ ନେଇକି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ କଟକରେ ପରିମଳ ବ୍ୟବସ୍ଥାକୁ ସୁଧାର କରାଯାଇ ପାରିବ, ଏନେଇ କଣ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର? ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା କଟକ ସହରର ଚିତ୍ର ଯଦି ଆମେ ଦେଖିବା, କଟକ ସହରରେ ଗୋଟେ ମୁଖ୍ୟ ବଡ଼ କେନାଲ ଯାଇଛି ଏବଂ ଆମେ କହିପାରିବା ବକ୍ସି ବଜାରରୁ ଆରମ୍ଭ କରି ମାତୃଭବନ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି ସେହି କେନାଲଟି। ତାକୁ ମୁଖ୍ୟ କେନାଲକୁ ଛାଡ଼ିଦେଲେ କଟକ ସହର ଯାକ ବିଭିନ୍ନ ସାହିରେ, ଗଳିକନ୍ଦିରେ ସର୍ଫେସ୍ ଡ୍ରେନ୍ ରହିଛି, ବ୍ରାଞ୍ଚ କେନାଲ, ବ୍ରାଞ୍ଚ ଡ୍ରେନ୍ ସବୁ ରହିଛି, ମେନ୍ ଷ୍ଟ୍ରିମ୍ ୱାଟର ଚ୍ୟାନେଲ୍ସ ରହିଛି, ଏସବୁ ଡ୍ରେନ୍ ମଧ୍ୟ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହରବାସୀ ସବୁବେଳେ କୁହନ୍ତି ଯେ ଜଳ ନିଷ୍କାସନ, ଯେଉଁ ବର୍ଷା ଜଳ ନିଷ୍କାସନ ହେଇପାରୁନି, କାହିଁକିନା ଏଥିପାଇଁ ପୂର୍ବରୁ ବର୍ଷା ଋତୁ ପୂର୍ବରୁ ଯେଉଁଭଳି ଢଙ୍ଗରେ ଡ୍ରେନ୍ ସଫେଇ ହେବା କଥା ସିଏମ୍ସି ସେଟା କରୁନି। ସିଏମ୍ସି ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଇଛି ଯେ ଲୋକମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି, ସେମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି ରହିଛି, କେଉଁ ଜିନିଷ ଆମେ ନାଳରେ ପକେଇବା, କେଉଁଟା ପକେଇବାନି, ସେ ନେଇ ସଚେତନ ହେବା ଦରକାର। ଆପଣ କ'ଣ କହିବେ, କେତେ ଦୂର ଆମେ ସଚେତନ ହେବା ଦରକାର ଆଉ କେତେ ଦୂର ସିଏମ୍ସି ତାର କାମ କରିବା ଦରକାର?
ହଁ, ଆମର କର୍ତ୍ତବ୍ୟ ଅଛି, ଆମେମାନେ ଅଳିଆ ଆବର୍ଜନା, ଜରି ପତ୍ର ଏଗୁଡ଼ାକ ସବୁ ନଳାରେ ପକାଉ, ସେଇଟା ପକାଇବା ଉଚିତ ନୁହେଁ। ଆମେମାନେ ସଚେତନ ହେଉନେ, ଖାଲି ପର ଦୋଷ, ସିଏମ୍ସିର ଦୋଷ ଦେଲେ କେମିତି ହେବ? ତେଣୁକରି ନିଜେ ସଚେତନ ହେଉନାହାନ୍ତି, କିନ୍ତୁ ପର ଦୋଷ ଦେଉଛନ୍ତି। ତେଣୁକରି ଯେତେବେଳେ ନିଜେ ସଚେତନ ହେବେ, ସେତେବେଳେ ଆଉ ପର ଦୋଷ ଦେବେନି। ମ୍ୟୁନିସିପାଲିଟି ତାର ସେ ଠିକ୍ କାମ କରୁଛି, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟର ଅବହେଳା ହେଉଛି।
ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେତେ ଭାଗ ଏଥିପାଇଁ ଲୋକ ଦାୟୀ, କେତେ ଭାଗ ଏଥିପାଇଁ କଟକ ମହାନଗର ନିଗମ ଦାୟୀ?
ହଁ, ନିହାତି ଆମର ପବ୍ଲିକ ଲୋକମାନଙ୍କର 50% ଦାୟୀ ଏବଂ 50ରୁ ଅଧିକା ହେବ, ଏବଂ ସିଏମ୍ସି ତା 40% ଦାୟୀ ହେବ।
କ'ଣ କହିବେ ଆପଣ, ବାସ୍ତବିକ ଚିତ୍ର କ'ଣ ଦେଖୁଛନ୍ତି କଟକ ସହରରେ ଏବେ ଯେଉଁଭଳି ଚିତ୍ର ରହିଛି, କ'ଣ ଦେଖୁଛନ୍ତି, କେତେ ଦୂର ଆମେ ଦାୟୀ ଏବଂ କେତେ ଦୂର କଟକ ମହାନଗର ନିଗମ ଦାୟୀ? ଆପଣ ଘରେ କେମିତି କ'ଣ ଅଳିଆ ଆବର୍ଜନା ପକାଇବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
କ'ଣ ଆମର ଘର ସାମ୍ନାରେ ଡଷ୍ଟବିନ୍ ଆସୁଛି, ଡଷ୍ଟବିନ୍ ଆସି ସେ ମ୍ୟୁନିସିପାଲିଟି ଲୋକ ଆସି ନେଉଛନ୍ତି ତା ଦେହରୁ। ଆଉ ଏଇ ଯେଉଁ ନାଳ ନର୍ଦ୍ଦମା ଯେଉଁ ଏଥିରେ ସେ ସବୁ ଡଷ୍ଟବିନ୍, ଜରି, ଅଳିଆ ଏସବୁ ନାଳ ନର୍ଦ୍ଦମାରେ ପକେଇ ନାଳ ଜାମ୍ ହେଉଛି ଏଠି।
ଆଉ ଡ୍ରେନ୍ ସଫେଇ କଥା ଯଦି କହିବା, ବର୍ଷା ପୂର୍ବରୁ ଯେଉଁ ଢଙ୍ଗରେ ସିଏମ୍ସି କରିବା କଥା ସେଟା ସେ ଠିକ୍ସେ କରୁଛି କି ନାହିଁ?
ଆଜ୍ଞା ନାଇଁ ଆଜ୍ଞା, ଠିକ୍ ସେ କଲେ ଏ ଅବସ୍ଥା କାହିଁ ଆଜି ହୁଅନ୍ତା? ସେ ଠିକ୍ ସେ କରିପାରୁନି ବୋଲି ଆଜି ଏ ଅବସ୍ଥା ହେଉଛି।
ନିଶ୍ଚିତ ଭାବରେ ସିଏମ୍ସିର ଯେଉଁ ହେଲ୍ଥ କମିଟିର ଅଧ୍ୟକ୍ଷ ଅଛନ୍ତି ଆମ ସହିତ ରଞ୍ଜନ ବିଶ୍ୱାଳ, ତାଙ୍କୁ ଆମେ ପଚାରିବା ଆପଣ ନିଜେ କେମିତି ଦେଖୁଛନ୍ତି। ପ୍ରଥମେ ଜଣେ ସହରବାସୀ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସହରବାସୀ ହିସାବରେ ଆପଣ କେତେ ସଚେତନ, ଆମେ କେତେ ସଚେତନ ଏବଂ କଟକ ମହାନିଗମ ତାର ଦାୟିତ୍ୱ ମହାନଗର ନିଗମ କେତେ ଦୂର କରୁଛି?
ନାଇଁ, ଦେଖନ୍ତୁ, କଟକ ଏକ ପୁରୁଣା ସହର। କଟକରେ ବିଭିନ୍ନ ଗଳିକନ୍ଦି ରାସ୍ତା ଅଛି। ତ ଏଠି ଦୁଇ ତିନି ତିନୋଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଯଦି ଦେଖିବେ, ଜାଇକା ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି। ଜାଇକା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମେ ଜଣେ ନାଗରିକ ହିସାବରେ ମଧ୍ୟ ହଇରାଣ ହେଉଛୁ। ବିଭିନ୍ନ ସମୟରେ ୱାଟର ଲଗିଂ ହେବା ଆରମ୍ଭ କରି ବିଭିନ୍ନ ସମସ୍ୟା ହେଇଛି। ତା ସହିତ OPTCL ମଧ୍ୟ ପାଇପ୍ ପକାଉଛି, ସେସୁ ଅମୃତର ପାଣି ପାଇପ୍ ମଧ୍ୟ ପଡ଼ୁଛି। ଯାହାଦ୍ୱାରା ମଧ୍ୟ ରୋଡ଼ର ଅବସ୍ଥା ବି ଠିକ୍ ନାହିଁ। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆମ ସଚେତନ ନାଗରିକ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି। କାରଣ କଟକ ସହରର ଯେଉଁମାନେ ଅଛନ୍ତି ନାଗରିକମାନେ ସମସ୍ତେ ସଚେତନ ହେବା ଦରକାର। କାରଣ ଆମେ ଜେନେରାଲି ଭାବୁ ଡ୍ରେନ୍ଟା ହେଉଛି ଡଷ୍ଟବିନ୍। ବିଭିନ୍ନ ପ୍ରକାର ପଲିଥିନ୍, ଅଳିଆ, ଫୋମ୍ ସବୁ ପକାଉ। ଆପଣମାନେ ଦେଖୁଥିବେ, ଏଇଠି ଆପଣ ଯେଉଁ ଜାଗାରେ ଅଛନ୍ତି, ଆମେ ପାଖାପାଖି ପ୍ରତିଦିନ 4-5ଟି କେବଳ ଫ୍ଲୋଟିଂ ମ୍ୟାଟେରିଆଲ୍ ବାହାର କରୁଛୁ। ଏଇ ଜାଗା ନୁହଁ, ଆପଣମାନେ ଯଦି ଦେଖିବେ MSW 1, 2 major part ଯେଉଁଠି ରହୁଛି, ସେଠି ଆପଣଙ୍କର ଫ୍ଲୋଟିଂ ମ୍ୟାଟେରିଆଲ୍ ଆମେ 10-12ଟି ଡେଲି ବାହାର କରୁଛୁ। ତ ଏଇ ମ୍ୟାଟେରିଆଲଟା ହେଉଛି ଘର ସାମଗ୍ରୀ ଯେଉଁଟା ଆମେ ଅଳିଆ।
ରଞ୍ଜନ ବାବୁ, ଏଇ ଯେଉଁ ଅଳିଆ ପଡ଼ିଛି ଏଠି, ଟିକେ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କୁ ଅନୁରୋଧ କରିବି ଦେଖେଇବେ, ଏଇ ଯେଉଁ ଅଳିଆ ଏଠି ପଡ଼ିଛି ଏସବୁ କେଉଁ ଜାଗାରୁ ଆସିଛି? ଏବଂ ଆମେ ତ ଦେଖୁଛୁ ବଜ୍ରକବାଟି ମେନ୍ କେନାଲରେ ବି ଭର୍ତ୍ତି ହେଇ ପଡ଼ିଛି ଫ୍ଲୋଟିଂ ମ୍ୟାଟେରିଆଲ, ସେ ଯେଉଁ ବିଭିନ୍ନ ଖଲି କଥା କୁହନ୍ତୁ ବା ଯେଉଁ ଜରି ପଲିଥିନ୍ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ଏସବୁ ପୁରା ଭର୍ତ୍ତି ହେଇ ପଡ଼ିଛି ସେ କେନାଲରେ। ଏବଂ ଯଦି ଆମେ ମେରିଆ ବଜାର ପାଖ ସେ ଯେଉଁ କେନାଲର କଥା କହିବା, ସେଠି ମଧ୍ୟ ସମାନ ପରିସ୍ଥିତି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି କେହି ଘରୁ ମାନେ ସମସ୍ତଙ୍କର ଘରର ଅଳିଆ। ଏଇଟା ହେଉଛି ଅଳିଆ ପଏଣ୍ଟ। ଆଗରୁ ଥିଲା, ଯେତେବେଳେ ଜାଇକା ଏଠି କାମ କଲା, ତାର ମଧ୍ୟ ଫ୍ଲୋଟିଂ ମ୍ୟାଟେରିଆଲ୍ ମଧ୍ୟ ଏଠି ରହିଛି। ତ ଏଇଟା ପ୍ରତିଦିନ ଆମର ବବକାଟ୍ ଜେସିବି ସଫା କରେ। ବେଳେବେଳେ ଯେତେବେଳେ ରୁହେ ମଧ୍ୟ ତାକୁ ଆମେ ପରେ ରିଲୋକେସନରେ କରିଦେଉ। କିନ୍ତୁ ଆପଣ ଯେଉଁଟା କହିଲେ ପ୍ରାୟ ପାଖାପାଖି ପ୍ରାୟ ଡ୍ରେନ୍ ଅଛି, ମୁଁ ମଧ୍ୟ ତାକୁ ସ୍ୱୀକାର କରିବି। କାରଣ ଏଇଟା ଲୋକମାନେ ଯେଉଁଟା ଘର ସାମଗ୍ରୀ ଯେଉଁଟା ୟୁଜ୍ ନହେଲା, ତାକୁ ଜେନେରାଲି ଡ୍ରେନ୍ରେ ଫିଙ୍ଗନ୍ତି। ଆପଣମାନେ ଛୋଟ ଡ୍ରେନ୍ ଯଦି ଚୋକ୍ ଦେଖିବେ, ସେମାନେ କେବଳ ଆମ ସଚେତନତା। ମୁଁ ଆପଣମାନେ ଅନୁରୋଧ କରିବି ଯେ ଜନସାଧାରଣ ସଚେତନ ହୁଅନ୍ତୁ। ସିଏମ୍ସି ମଧ୍ୟ ଯେଉଁ ଡିସିଲ୍ଟିଂ କାମ କରୁଛି, ତାର ଆମେ ସିଏମ୍ସି କମିଶନର ଏବଂ କଲେକ୍ଟରଙ୍କୁ କହିଛୁ ତାକୁ ତତ୍ତ୍ୱାବଧାନ କରନ୍ତୁ। ଆମେ ମଧ୍ୟ ନାଗରିକ ହିସାବରେ ତାଙ୍କୁ ମନିଟରିଂ କରିବା ଦରକାର। ଏବଂ ଯେହେତୁ ଜାଇକା ଗୋଟେ ବଡ଼ ପ୍ରୋଜେକ୍ଟ କାମ ଚାଲିଛି, ଆମେ ସମ୍ ଏକ୍ସଟେଣ୍ଟ ସେ ମ୍ୟାନେଜ୍ କରୁଛୁ। କିନ୍ତୁ ବେଳେବେଳେ ଯେଉଁ କାମଟା ଲିଙ୍ଗରିଂ ହେଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ପାଇଁ ମଧ୍ୟ କାଲି ଜିଲ୍ଲାପାଳ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆଜି ମଧ୍ୟ ସାଇଟ୍ ଭିଜିଟ୍ କରୁଛନ୍ତି। ସମସ୍ତଙ୍କ ସହଯୋଗ ହେଲେ ଗୋଟେ।
ଟିମ୍ ୱାର୍କ କାମ ହେଇପାରିବ। କାରଣ ବେସିକାଲି କଟକ ଯେହେତୁ ଗୋଟେ ପୁରୁଣା ସହର, ଗଳିକନ୍ଦିର ସହର, ହଜାର ବର୍ଷର ସହର, ଏଠି ବେସିକାଲି କାମ କରିବାକୁ ଟିକେ ଡିଫିକଲ୍ଟ ହେଲେ ମଧ୍ୟ।
ତ ଜାଇକା ପାଇଁ ମଧ୍ୟ ଡ୍ରେନ୍ ବ୍ଲକ୍ ହେଉଛି, ଡ୍ରେନ୍ ଚୌକ ହେଇ ପଡ଼ି ରହୁଛି। କ'ଣ କହିବେ ଆପଣ? ସହରରେ ଏଇ ଯେଉଁ ଅବସ୍ଥା ଏବେ, ଡ୍ରେନ୍ ସବୁ ଜାମ୍ ହେଇ ପଡ଼ି ରହିଛି, ଗୋଟେ ପରେ ଗୋଟେ ବର୍ଷା, ଗୋଟେ 56 ଏମ୍ଏମ୍ର ବର୍ଷା, ତା ପୂର୍ବରୁ ଗୋଟେ 211 ଏମ୍ଏମ୍ର ବର୍ଷା, ଦୁଇଟି ଯାକ ବର୍ଷାରେ ସମାନ ପରିସ୍ଥିତି, ବର୍ଷା ଜଳ ବାହାରି ପାରିଲାନି।
ବାହାରୁ ଆମେ ଆସିଛୁ।
ଯାହା ଏଠି ଦେଖୁଛନ୍ତି ପରିସ୍ଥିତି, କ'ଣ କହିବେ?
ନା, ଏଠି ପରିଷ୍କାର ଯେଉଁ ପରିସ୍ଥିତି ଭଲ ନାହିଁ। ଏଠି ଆମେ ବାହାରୁ ଆସିଛୁ ହସ୍ପିଟାଲ ଦେଖିବା ପାଇଁ, ମେଡ଼ିକାଲକୁ ଆସିଛୁ। ଆର ଯେଉଁ ଦୁର୍ଗନ୍ଧ, ଯେଉଁ ବାସ୍ନା, ଯେଉଁ ଦେଖୁଛୁ ଡ୍ରେନ୍ ଅବସ୍ଥା, ଏଠି ରହିବା ସମ୍ଭବପର ନୁହେଁ।
ତ ଆପଣ ସହର ବାହାରୁ ଆସିକି ବି ଏଠି ଯେତିକି ଦିନ ବି ଏଠି ଜରୁରୀ କାମରେ ଆସୁଛନ୍ତି, ଆପଣ ଅତିଷ୍ଠ ଏଠିକାର ପରିବେଶରେ। ମେଡିକାଲ ପାଖରେ ବି ସେଇ ଅବସ୍ଥା।
ସେଇ ଅବସ୍ଥା ମେଡ଼ିକାଲ ସବୁ ମାନେ କଟକର ଯେଉଁ ଗଳି କନ୍ଦିରେ ପଶିବ ସେଠି ମାନେ ସାଟିସ୍ଫାଇ ଲାଗୁନି, ଲୋକ ରହିଲା ଭଳିଆ ଲୋକ ଏଠି ନାହାନ୍ତି। ବହୁତ ଅପରିଷ୍କାର ବ୍ୟବସ୍ଥା ହେଉଛି। କାଦୁଅ, ଡ୍ରେନ୍ ପାତି, ପଲିଥିନ୍ ଦେଖୁଛନ୍ତି ତ, ଡ୍ରେନ୍ କେମିତି ବାସ୍ନା ସ୍ମେଲ୍ ଆସୁଛି, ଏଠି ଲୋକ ଶାନ୍ତିରେ ରହିପାରିବେନି।
ଦେଖନ୍ତୁ, ଏ ହେଉଛି ପ୍ରତିକ୍ରିୟା ଯେଉଁମାନେ ସହର ବାହାରୁ ଏଠିକି ଜରୁରୀ କାମରେ ଆସୁଛନ୍ତି, କିଏ ଯେଉଁ ତାଙ୍କର କୌଣସି ଅଫିସିଆଲ କାମରେ ଆସୁଛନ୍ତି, କିଏ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ମେଡିକାଲକୁ ଆସୁଛନ୍ତି। ଯେତିକି ଦିନ ବି ସେମାନେ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ରହୁଛି ଏଠି ଜୀବନ ବଞ୍ଚିବା ଅତିଷ୍ଠ ହୋଇପଡ଼ିଛି ସେମାନଙ୍କ ପାଇଁ, କଷ୍ଟକର ଏଠିକାର ପରିବେଶରେ ବଞ୍ଚିବା ରହିବା। ସେମାନଙ୍କର ଅନୁଭୂତି ସେମାନେ ନିଜେ ସିଧାସଳଖ ରଖୁଛନ୍ତି। ବାସ୍ତବିକ ପରିସ୍ଥିତି ସେ ମଧ୍ୟ ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଗତି କରୁଛି। ଏଥିପାଇଁ କଟକ ମହାନଗର ନିଗମର ଯେତିକି ଦାୟିତ୍ୱ ରହିଛି, ସହରବାସୀଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି ଯେ ଆମେ କନସିୟସ୍ ହେବା, ସଚେତନ ରହିବା, କେଉଁ ପଦାର୍ଥକୁ କେଉଁଠି ପକାଇବା ତାର ଗୋଟେ ସେ ସମ୍ପର୍କିତ ସତର୍କତା ସଚେତନତା ଘରୁ ହିଁ ଆରମ୍ଭ ହେବା ଦରକାର। ତା ସହିତ ସିଏମ୍ସିର ମଧ୍ୟ ଗୁରୁଦାୟିତ୍ୱ ରହିଛି। ମେ 31 ପୂର୍ବରୁ ନିଷ୍ପତ୍ତି ନିଆହେଇଥିଲା ଯେ କଟକ ସହରର ସବୁ ଡ୍ରେନ୍ ଗୁଡ଼ିକ ଡିସିଲ୍ଟିଂ କରାଯିବ, ନାଳ ସଫେଇ କରାଯିବ। ନିର୍ଦ୍ଧାରିତ ସମୟ ଭିତରେ ସେ କାମ ତ ସରିଲାନି, ତା ଭିତରେ ବର୍ଷା ଆରମ୍ଭ ହୋଇଗଲା, ମୌସୁମୀ ଆସିଗଲା ଏବଂ ଯାହା ଚିତ୍ର ଆପଣ ବିଗତ 20 ଦିନ ଭିତରେ ଦେଖିଲେ, ଦୁଇ ଦୁଇ ଥର କଟକ ସହର କୃତ୍ରିମ ବନ୍ୟାରେ ଭାସିଲା ଏବଂ ନାଳ ଗୁଡ଼ିକ ବିଭିନ୍ନ ଜାଗାରେ ସମ୍ପୂର୍ଣ୍ଣ ସଫା ହୋଇନାହିଁ, କେଉଁଠି ଅଧାପନ୍ତରିଆ ଭାବରେ ସଫା ହେଇଛି, କେଉଁଠି ତରବରିଆ ଭାବରେ ତାକୁ ଯେଉଁ ଡ୍ରେନ୍ ଗୁଡ଼ିକରୁ ଆବର୍ଜନା କାଢ଼ି ରାସ୍ତାରେ ଗଦେଇ ଦିଆଯାଇଛି ଏବଂ ପୁଣି ବର୍ଷା ହେଲା ପରେ ସେଗୁଡ଼ିକ ନାଳ ଭିତରକୁ ପଡ଼ିଯାଇଛି। ତ କୌଣସି ପ୍ରକାରର ସୁଫଳ ମିଳିନି ସେ ଡ୍ରେନ୍ ସଫେଇରୁ। ଅଧିକାଂଶ ଜାଗାରେ ଏଇ କମ୍ପ୍ଲେନ୍ ରହିଛି ଲୋକମାନଙ୍କର ଯେ ଡ୍ରେନ୍ ସଫେଇ ନିର୍ଦ୍ଧାରିତ ସମୟରେ ସଠିକ୍ ଢଙ୍ଗରେ କଟକ ମ୍ୟୁନିସିପାଲ କର୍ପୋରେସନ ବିଗତ ଅନେକ ବର୍ଷ ଧରି କରୁନି। ଏ କଥା ମଧ୍ୟ କଟକ ମହାନଗର ନିଗମ।
ଜୟ, ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସାଂଘାତିକ ହେବାକୁ ଲାଗୁଛି। ଗୋଟେ ପଟେ ଜାଇକା ପ୍ରକଳ୍ପ ବିଳମ୍ବକୁ ନେଇକି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅନ୍ୟପଟେ ମହାନଗର ନିଗମର ଯାହା କହିବା କଥା କି ଲୋକମାନେ ସେତେଟା ସଚେତନ ହେଇପାରୁନାହାନ୍ତି ଏବଂ ଡ୍ରେନ୍ରେ ଯେଉଁ ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ପକାଉଛନ୍ତି ତା ଦ୍ୱାରା ଡ୍ରେନ୍ ବ୍ଲକେଜ୍ ହେଉଛି ଏବଂ ଏ ସମସ୍ୟା ଉପୁଜୁଛି। ତ ଲୋକମାନଙ୍କର ଓଭରାଲି ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ଲୋକମାନେ ଗୋଟେ ପଟେ କିଛି ମାତ୍ରାରେ ଲୋକମାନେ କହୁଥିଲେ କି ସେମାନଙ୍କର କିଛି କୋଉଠି ନା କୋଉଠି ଭୁଲ ରହୁଛି ଏବଂ ସଚେତନତାର ଅଭାବ ରହୁଛି, ସେପଟେ ଜାଇକା କାମକୁ ମଧ୍ୟ ବିଳମ୍ବକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ। କଟକ ବଜ୍ରବାଟିରୁ ସିଧାସଳଖ ପ୍ରତିନିଧି ଜୟ ମହାନ୍ତି ଲୋକମାନଙ୍କର ଯାହା ଅଭିଯୋଗ ଥିଲା ଏବଂ ପ୍ରତିକ୍ରିୟା ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବର୍ଷା ଦିନରେ ସମ୍ବଲପୁର ଏସ୍ଆର୍ଆଇଟି କଲୋନୀରେ ଦୁଃଖ କହିଲେ ନସରେ। ଅସରାଏ ବର୍ଷାରେ କଲୋନୀର ରାସ୍ତା ଉପରେ ଚାଲେ ପାଣି। ଜଳ ନିଷ୍କାସନ ସମସ୍ୟା ଯୋଗୁଁ ପ୍ରତିବର୍ଷ ଦେଖାଯାଉଛି ଏଭଳି ସ୍ଥିତି। ବୁଢ଼ାରାଜା ପାହାଡ଼ରୁ ପାଣି ଆସି ପଡୁଛି କଲୋନୀରେ, ଆଉ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କଲୋନୀ ବାସିନ୍ଦାଙ୍କର କଣ ଅଭିଯୋଗ ରହିଛି, କେଉଁ ଯୋଗୁଁ କୋଉଥିପାଇଁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ? ତ୍ରିବିକ୍ରମ।
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଏସ୍ଆର୍ଆଇଟି କଲୋନୀରେ। ଏସ୍ଆର୍ଆଇଟି କଲୋନୀ ହେଉଛି ସମ୍ବଲପୁରର ସବୁଠୁ ବଡ଼ କଲୋନୀ ଏବଂ ପୁରୁଣା କଲୋନୀ। ସମ୍ବଲପୁରର ସବୁଠୁ ଏସ୍ଆର୍ଆଇଟି କଲୋନୀରେ ଦୁଃଖ ହୋଇଥାଏ ବର୍ଷା ଦିନରେ। ବର୍ଷା ଦିନରେ ସମ୍ବଲପୁର ସହରର ମୁଖ୍ୟତଃ ବୁଢ଼ାରାଜା ଅଞ୍ଚଳର ସମସ୍ତ ପାଣି ଆସି ଏସ୍ଆର୍ଆଇଟି କଲୋନୀରେ ପ୍ରବେଶ କରୁଛି ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟତଃ ସମ୍ବଲପୁରର ସବୁଠୁ ବଡ଼ କଲୋନୀ, କିନ୍ତୁ ବର୍ଷା ଦିନେ ସବୁଠୁ ବଡ଼ ଦୁଃଖ ଆପଣମାନଙ୍କୁ।
ଆପଣମାନେ ତ ଆଗରୁ ବି ଦେଖିଛନ୍ତି, ଏବେ ବି ଦେଖିପାରୁଥିବେ। ମାନେ ସବୁଥିରୁ ବଡ଼ ସମସ୍ୟା ଅଛି ବନ୍ୟା ଜଳ ନିଷ୍କାସନ କରିବାର। ଏଠି ବଡ଼ ସମସ୍ୟା ଅଛି। ଟୋଟାଲ ବୁଢ଼ାରାଜା ପାହାଡ଼ର ପାଣି ଏପଟେ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆହୁରି ଦେହେରିପାଲିରୁ ନେଇକରି ସବୁ ଡ୍ରେନ୍ ସବୁ ଏଠିକି ସଂଯୋଗ କରିଦେଇଛନ୍ତି। ଏପଟେ ଅଇଁଠାପାଲିରୁ ସବୁ ଡ୍ରେନ୍ ଏଠିକି ସଂଯୋଗ କରୁଛନ୍ତି। ତ ପାଣି ନିଷ୍କାସନ ହେବା ପାଇଁ ଗୋଟେ ହିଁ ଛୋଟ, ଆପଣ ସାମ୍ନାରେ ଦେଖୁଥିବେ, ଛୋଟ ଡ୍ରେନ୍ରେ ସବୁ ପାଣି ନିଷ୍କାସନ ହେଇପାରୁନାହିଁ। ତେଣୁକରି ସବୁ ପାଣି ରାସ୍ତା ଉପରକୁ ଯାଉଛି ଏବଂ କଲୋନୀ ମଧ୍ୟରେ ଘରମାନଙ୍କ ଭିତରେ ପଶୁଛି। ସମସ୍ତେ ସାମାନ୍ୟ ବର୍ଷାରେ ମଧ୍ୟ ଏଇଠି ଲୋକ ଘର ଭିତରେ ପାଣି ପଶୁଛି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପତ୍ର, ଆସବାବପତ୍ର ପ୍ରତିବର୍ଷ ଲୋକମାନଙ୍କ ନଷ୍ଟ ହେଉଛି। ପ୍ରତ୍ୟେକ ବର୍ଷ ବର୍ଷା ଆରମ୍ଭ ହେଲା ମାନେ ଲୋକମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି।
ବର୍ଷା ଆରମ୍ଭ ହେଲା ମାନେ କୋକୁଆ ଭୟ, କିନ୍ତୁ ଆପଣ ସବୁ ବର୍ଷ ଦେଖାଯାଉଛି ଫଲୋଅପ୍ କରୁଛନ୍ତି, ଆପଣ କଲେକ୍ଟରକୁ କହୁଛନ୍ତି, ଏଥର ବି କହିଥିଲେ,
ଆଜ୍ଞା, ସବୁ ବର୍ଷ ପାଣି ତ ପଶୁଛି, ସମସ୍ତଙ୍କ ଘରେ ପଶୁଛି। ତାପରେ ପ୍ରଧାନପଡ଼ାର ପାଣି ବି ଏପଟକୁ ସଂଯୋଗ ହେଇଛି, ସବୁ ତଳପଟେ ପାଣି ଯାଇପାରୁନି, ସବୁ ପାଣି ପୁରା ଭରିକି ରହୁଛି ସମସ୍ତଙ୍କ ଘରେ। ଆଉ ତାର କିଛି ଇଏ ହେଉନି, ଆମର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ସବୁ ପୁରା ସେମିତି ହିଁ ଚାଲିଛି।
ଜିଲ୍ଲାପାଳକୁ ବି କହିଥିଲେ,
ବହୁତ ବର୍ଷ ହେଲାଣି ସାର୍। ଏ ବର୍ଷ ବି ଜିଲ୍ଲାପାଳ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିବର୍ଷ ଆସିକି ସେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଖାଲି ଅପେକ୍ଷା କରୁଛୁ ଆଉ ପ୍ରତିଶ୍ରୁତି ପାଳନ ହେଉନାହିଁ।
କିନ୍ତୁ ସାର୍ ପୂର୍ବରୁ
ଏବେ ସବୁଆଡ଼ ଡ୍ରେନ୍ ଆସିକିରି ଇଆଡ଼େ ଲଗେଇ ଦେଉଛନ୍ତି ତ ସବୁ ଏଇ ବାଟେ ସବୁ କନେକ୍ଟ ହେଲା ବେଲେ ସବୁ ଏଇ ବାଟେ ପାଣି ଯାଉଛି, ସେଥିଲାଗି ଟିକେ।
ବେଶୀ ସମସ୍ୟା ହେଉଛି ସ୍ନିଗ୍ଧା, ବହୁ ମହିଳାମାନେ ଅଛି, କର୍ମଜୀବୀ ମହିଳାମାନେ ଯେଉଁମାନେ କାର୍ଯ୍ୟାଳୟକୁ ଯିବା କଥା ସେମାନେ ବି ନ୍ୟୁଜ୍ 18ର ଲାଇଭ୍ ଟେଲିକାଷ୍ଟ କରାଯିବ ବୋଲି କହିବା ପରେ ତାଙ୍କର ସମସ୍ୟା ଜଣାଇବା ପାଇଁ ଆସୁଛନ୍ତି। ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର ଅଛି। ମ୍ୟାଡ଼ାମ୍, ଆଜି ଜିଲ୍ଲାପାଳଙ୍କୁ ଆଜି ଆଉ ଥରେ ଯାଇକି ଭେଟିବାର ଅଛି, କ'ଣ ରହିଛି ମୁଖ୍ୟତଃ?
ମୁଖ୍ୟତଃ ଏଇ ଆମ କଲୋନୀର ସମସ୍ୟା ପାଇଁ ଭେଟିବୁ। ପାଣି ଠିକ୍ ଭାବରେ ନିଷ୍କାସନ ହେଇପାରୁନି, ସବୁଆଡ଼ ପାଣି ଆମ SRIT କଲୋନୀକୁ ଛାଡ଼ି ଦେଉଛନ୍ତି, ଘର ଘର ଭିତରେ ପାଣି ପଶୁଛି, ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ।
ବର୍ଷା ଦିନରେ ସବୁଠୁ ବେଶୀ ସମସ୍ୟା
ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଭ୍ୟାନ୍ ଆସିପାରୁନି, ଏତେ ପାଣି ହେଇଯାଉଛି, ଗାଡ଼ି ବାଇକ୍ ବାହାରକୁ ଯାଇପାରୁନି। ଆମେ ତ ବହୁତ ଅସୁବିଧା ହେଉଛି। ଆଉ ସେଇଟା ସାପ ବେଙ୍ଗ ସବୁ ଘର ଭିତରେ ପଶି ଯାଉଛନ୍ତି, ବଡ଼ ବଡ଼ ବିଛା ସବୁ ଘର କାନ୍ଥ ଉପରେ ଚଢ଼ି ଯାଉଛନ୍ତି, ସବୁ ଏମିତି ପ୍ରୋବ୍ଲେମ୍ ସବୁ ହେଉଛି। ତେଣୁ ୟାର କିଛି ସମାଧାନ ଆପଣ କରବାର୍ ଲାଗି ଆମେ ଅନୁରୋଧ କରୁଛୁ।
ଜଳ ନିଷ୍କାସନର ସମସ୍ୟା ମୁଖ୍ୟତଃ ଯାହା କୁହାଯାଉଛି, ଯଦି ବଡ଼ କେନାଲ ପରିକା କରାଯିବ ତାହେଲେ ହେଇପାରିବ ନା କ'ଣ କଲେ ହେଇପାରେ?
ହଁ, ତା ପାଇଁ ବଡ଼ ବଡ଼ କେନାଲ ଭଳିଆ ବଡ଼ ବଡ଼ ନାଳ ତିଆରି କରିବାକୁ ପଡ଼ିବ। ଆଉ ମେନ୍ କଥା ହେଉଛି ରାସ୍ତା ଡ୍ୟାମେଜ୍ ହେଉଛି, ବାରମ୍ବାର ପାଣି ଏପଟରୁ ଯାଉଛି, ଆଉ ଖାଲ ଖମା ଗୁଡ଼ା ଧୀରେ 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 ଡ୍ୟାମେଜଟା ବଢ଼ିଯାଉଛି ଏ ଏରିଆର। ହଁ, ଡ୍ୟାମେଜ୍ ରାସ୍ତାଘାଟ ଦେଖନ୍ତୁ ଆପଣ, ସବୁ ଜାଗାରେ ମାନେ ପାଣି ବାହାର କରିବା ପାଇଁ, ସଡନ୍ ବାହାର କରିବା ପାଇଁ ସବୁ ଚେଞ୍ଜ କରାହେଉଛି, ମଇଳା ସାଙ୍ଗେ ସାଙ୍ଗେ ଉଠାହେଉଛି, ତାପରେ ରାସ୍ତା ଗୁଡ଼ା ଦବି ଦବି ଯାଉଛି।
ଡ୍ୟାମେଜ୍ ବଢ଼ୁଛି କେତେ? ମୁଖ୍ୟତଃ ସିନିୟର ସିଟିଜେନ୍ ମାନଙ୍କୁ ଆପଣମାନଙ୍କୁ ତ ବେଶୀ ଅସୁବିଧା ହେଉଥିବ, ବାହାରି ପାରୁନଥିବେ ମୁଣ୍ଡେ।
ହଁ, ଆମର ତ ଦେହ ବି ଖରାପ ଅଛି। ଆମେ ଶୋଇଥିଲା ବେଳେ ବି ପାଣି ପଶିଯାଉଛି, ଆଣ୍ଠେ ଆଣ୍ଠେ ପାଣି ହେଇଛି। ଆମ ଟିଭି ଫ୍ରିଜ୍ ସବୁ ଖରାପ ହେଇଯାଉଛି। ଆମେ ବର୍ଷକୁ ବର୍ଷ ସେଇଟା ଦେଇଦେଉଛୁ ଯେ ଲୋକମାନଙ୍କୁ ଆଣିକିରି ସଫା କରୁଛୁ। ଏଇଟା ହେଲା ବେଶୀ ହେଲା ଆମ ରାସ୍ତାଟାକୁ ଧୀରେ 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 ଉଚ୍ଚା କରାହେଇଛି। ପ୍ରଥମେ ଆମର ଘରର ଚଟାଣଟା ନିଚା ଥିଲା, କିନ୍ତୁ ଏବେ ସେଇଟା ଉଚ୍ଚା ହେଇଯାଉଛି। ବୋଲେ ଆପଣ ଭାବନ୍ତୁ, ଗୋଟେ ଉଚ୍ଚା ହେଇଗଲେ ଘରଟା ଘର ଭିତରକୁ ପାଣି ପଶିଯାଉଛି। ଆଗରୁ କେବେ ଘର ଭିତରକୁ ପାଣି ପଶୁନଥିଲା, କିନ୍ତୁ
ମାନେ ପୂର୍ବରୁ ଯାହା ଘର ଗୃହ ନିର୍ମାଣ କରିଥିଲେ ଫାଉଣ୍ଡେସନ ଉପରେ ଥିଲେ ମଧ୍ୟ ଏବେ
ନାଇଁ, ଏଇଟା SRIT ଘର। SRIT ଘରଟା ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା, ଆଉ ସେଇଟା ତାର ଫାଉଣ୍ଡେସନଟା ତଲେ ଥିଲା। ଏବେ ରାସ୍ତା ଯେତେବେଳେ ଉଚ୍ଚା କରା ହେଇଯାଇଛି, ପାଣି ଉଚ୍ଚାରୁ ନିଚାକୁ ଆସିବ, ସେ ଡାଉନୱାର୍ଡ଼ ଫ୍ଲୋ ତାର ପାଣିର ଧର୍ମ। ତେଣୁ ସବୁ ପାଣି ଘର ଭିତରକୁ ପଶିଯାଉଛି। ଆଉ ସେ ନାଲିଟାର ଯେନ୍ ୱାଟର ପାଇପ୍ଟା ସେଟା ତଳେ ଥିଲା, ତାକୁ ଉପର କରାହେଲା, ପୁଣି ତଲେ ରାସ୍ତା ଉଚ୍ଚା ହେଇଗଲା, ସେଟା ପୁଣି ତଳ ହେଇଗଲା। ଆମେ ତିନିଥର ଚେଞ୍ଜ କଲୁଣି ସେ ପାଇପ୍କୁ।
କଲୋନୀବାସୀ ତାହେଲେ ଏମିତି ଯେଉଁ ସମସ୍ୟା ହେଉଛି, ତାହେଲେ କିଛି ରୋଗରେ ବି ପଡ଼ୁଥିବେ ଏଇ ସମୟରେ।
ହଁ, ବହୁତ ରୋଗ, ଜ୍ୱର, ଖାସ, ଥଣ୍ଡା, ପେଟ ଖରାପ ସବୁ ପ୍ରକାର ହେଉଛି। ଆଉ ପାଣି, ପିଇବା ପାଣି ଗୁଡ଼ାକ ବି ନାଳି ପାଣିରେ ପାଇପ୍ ଲାଇନ୍ ଯିବା ଦ୍ୱାରା ଅସୁବିଧା ହେଉଥିଲା। ଏବେ ପାଇପ୍ ଲାଇନ୍ ଚେଞ୍ଜ କରାହେଇଛି। ରାସ୍ତା ମେନ୍ ହେଲା ରାସ୍ତାଟା ଖରାପ ହେଇଯାଉଛି, ଦବିକିରି ଫାଟି ଫାଟି ଯାଇଛି ରାସ୍ତା ସାରା।
କିନ୍ତୁ ବର୍ଷା ଦିନ ହେଲା ମାନେ ଆପଣମାନଙ୍କ ଦୁଃଖ ବଢ଼ିଯାଉଛି।
ହଁ ଆଜ୍ଞା, ଦୁଃଖ ବଢ଼ି ଯାଉଛେ ଆଉ ପାଣି ପଶି ଯାଉଛେ ଘରକେ। ଲୋକମାନେ ଖାଇବାର ପିଇବାର ରନ୍ଧାବଢ଼ା କରବାର୍ ଲାଗି ବି ଅସୁବିଧା ହଉଛେ। ଆଉ ନାଲିର ପାଣି ପ୍ରାୟ ମାନେ ଘରେ ପଶୁଛେ।
ନାଳିର ପାଣି ଘରେ ପଶୁଛି ଆଜ୍ଞା, ନାଳିର ପାଣି ଘରେ ପଶୁଛି। ତାର ଯେଉଁ ଯାହା କୁହାଯାଉଥିଲା, ଗତଥର ବି କହୁଥିଲା ଆପଣ, ସ୍ଥାୟୀ ପ୍ରତିକାର କ'ଣ କରାଯାଇପାରିବ?
ସ୍ଥାୟୀ ପ୍ରତିକାର ରୋଡ଼ ପାଣିକୁ ଯେମିତି ସବୁ ପାଣି ଆସୁଛି, ସବୁ ଟାଉନର ବୁଢ଼ା ରାଜାର, ତାପରେ ପ୍ରଧାନପଡ଼ାର ସବୁ ପାଣି ଆସୁଛି, ତାକୁ କେମିତି ପ୍ରତିକାର କରାଯିବ? ରୋଡ଼ରେ ତଲେ ଯଦି ନାଲି କରାଯିବ, ବଡ଼ ନାଲି, ତାହେଲେ ଯାଇକି ପ୍ରତିକାର ହେବ।
କିନ୍ତୁ ଯାହା କୁହାଯାଉଛି ଏଠି ସ୍ୱେରେଜ ସିଷ୍ଟମ ଯଦି ଲାଗୁ କରାଗଲେ, ଯାହା କହୁଥିଲେ ସେମିତି ହେଲେ ବି ହେଇପାରିବ କି?
ହଁ, ହେଇପାରେ, କିନ୍ତୁ ମେନ୍ଟା ପାହାଡ଼ର ପାଣି ଆସୁଛି ତ, ବହୁତ ପାଣି ଆସୁଛି। ତେଣୁ ଏଇ ନାଲି ଯେଉଁଟା ତିଆରି ହେଇଛି ଡ୍ରେନ୍ଟା, ସେ ପାଣି ନେଇପାରୁନି। ତେଣୁ ତାର ପ୍ରତିକାର ପାଇଁ କିଛି ଆମର ଯଦି ରୋଡ଼ର ତଳେ ଯଦି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ କରାଯିବ, ତାହେଲେ ପାଣିଟା ଯାଇପାରିବ।
ପାଣି କଥା ଯାହା କୁହାଯାଉଛି ଆଜ୍ଞା, ସ୍ଥାୟୀ ପ୍ରତିକାର ପାଇଁ ଆପଣ ସ୍ୱେରେଜ କଥା ବି କହୁଥିଲେ, କିନ୍ତୁ ସ୍ୱେରେଜ କାର୍ଯ୍ୟ ଏଠି ଚାଲିଛି, ଏଇ କଲୋନୀରେ କିନ୍ତୁ ଚାଲିନି।
ସୋରେଜ ବି ସମ୍ପୂର୍ଣ୍ଣ ସମାଧାନ କରିପାରିବ ନାହିଁ।
ଯେଉଁ କଲୋନୀରେ ପାଣି ଯଦି ସେଇ କଲୋନୀରେ ନିଷ୍କାସନର ବ୍ୟବସ୍ଥା କରାଯିବ, ସେଇଟା ସବୁଠୁ ସୁବିଧା ହେବ। ଅନ୍ୟ କଲୋନୀରେ ପାଣି ଆଣିକିରି ଏଠି ଯେଉଁ ସଂଯୋଗ କରୁଛନ୍ତି, ବୁଢ଼ାରଜା ଏଇଠୁ ବୁଢ଼ାରଜାରୁ ସମସ୍ତ ସବୁ ପାଣି ଏଇଠୁ ଅଇଁଠାପାଲି ଏବଂ ଏପଟେ ଦେହୁରୀପାଲିରୁ ସବୁ ପାଣି ଏଇଠିକି ସଂଯୋଗ କରୁଛନ୍ତି, ସେଇଟା ସବୁଠୁ ବଡ଼ ସମସ୍ୟା ହେଉଛି। ଯେଉଁ କଲୋନୀର ପାଣି ଯଦି ସେଇ କଲୋନୀ ବାଟେ ଯଦି ତଳକୁ ଯିବା ନିଷ୍କାସନ କରିବାର ରାସ୍ତା କରାଯାଏ, ସେଇଟା କିଛି ସମାଧାନର ବାଟ ବାହାରିବ ସେଥିରେ। ଏବଂ ସରେଜ କଲେ ମଧ୍ୟ ଟୋଟାଲ ସମାଧାନ ହେଇପାରିବ ନାହିଁ।
ଯେହେତୁ ଗୋଟିଏ ପଟେ ଖାଲି ଆପଣ କଲୋନୀ ସବୁ ପାଣି ଆସୁଛି,
ନାଇଁ ସାର୍, ବର୍ଷା ମାସେ ଆମକୁ ଗୋଟେ ଭୟ ଲାଗୁଛି ଆଜ୍ଞା। ବର୍ଷା ହେଲେ ଗୋଟେ ଭୟ ଲାଗୁଛି ଯେ ଏଣ୍ଟାୟାର ପାହାଡ଼ ପାଣିଟା ପୁରା SIT କଲୋନୀକୁ ଭିତରେ ଆସୁଛି। ତାପରେ ପ୍ରଧାନପଡ଼ା, ଆପଣଙ୍କର ଇଆଡ଼ୁ ଯେଉଁ ଜଗନ୍ନାଥ କଲୋନୀ, ଏଣ୍ଟାୟାର ଏଠିକୁ ସଂଯୋଗ କରୁଛନ୍ତି। ସେ ବର୍ଷାରେ ଆମକୁ କିଏ ଯଦି ରୋଗରେ ପଡ଼ିଲେ ଆଜ୍ଞା ନେବାକୁ ହସ୍ପିଟାଲକୁ ଭୟ ଲାଗୁଛି।
ବର୍ଷା ଦିନ ତ ଦେଖାଯାଏ ଭିତରେ ଚାଲିକି ଯାଇ ହେଉନି ବି,
ହଁ, ଯାଇ
ନା ସାର୍, ଆମର ସ୍କୁଲ ଛୁଆମାନେ ଯାଉଛନ୍ତି, ସ୍କୁଲ ଛୋଟ ଛୁଆମାନେ, ସେମାନେ ଫେରି ପାରୁନାହାନ୍ତି। ବର୍ଷା ହେଇଗଲେ ଘରକୁ ଫେରିବାଟା। ଆମର ଗୋଟେ ମ୍ୟାଡ଼ାମ୍ ଏଠି ଅଛନ୍ତି, ତାଙ୍କର ସେ SP, police SP, ତାଙ୍କର ମିସେସ୍ ଅଛନ୍ତି ୟୁନିଭର୍ସିଟିରେ। ସେ ମୋତେ ଫୋନ୍ କଲେ, ମୁଁ ମାନେ ବର୍ଷା ହେଉଛି, ଘରକୁ ଯାଇପାରିବିନି। ମୁଁ କହିଲି ଯାଇପାରିବେନି, ଆପଣ ସେଠି ରହିଯାଆନ୍ତୁ।
ମାନେ ଜଳବନ୍ଦୀ ଜୀବନ ଆଜ୍ଞା।
ସେ କାର୍ ଗୋଟେ ରଖିଦେଲେ, ଜଣଙ୍କ ଘରେ ରହିଲେ ସାର୍ ସେଠି।
ଆଜ୍ଞା, ଜଳବନ୍ଦୀ ହେଇକି ରହିଛି। ସେ ଆଉ ସିୱେରେଜଟା ସଲେଜ ରେନ୍ ୱାଟରର ସଲ୍ୟୁସନ୍ ନୁହଁ। ରେନ୍ ୱାଟର ଡିସ୍ପୋଜାଲ୍ ପାଇଁ ଅଲଗା ପଦକ୍ଷେପ ନେବାକୁ ପଡ଼ିବ। ରେନ୍ ୱାଟରଟା କେମିତି ଡିସ୍ପୋଜ୍ ହେଇପାରିବ, ତା ପାଇଁ ସେପାରେଟ୍ ଓପନ୍ ଡ୍ରେନ୍ କରନ୍ତି କି ହ୍ୟୁମ୍ ପାଇପ୍ ପକେଇକିରି ସେ ପାଣିଟା ସେପାରେଟଲି କଲୋନୀ ୱାଇଜ୍ ତାକୁ ଯଦି ଡିସ୍ପୋଜାଲ୍ କରିବେ, ତାହେଲେ ହୁଏତ ସଲ୍ୟୁସନ୍ ହେଇପାରିବ।
ଆଚ୍ଛା, ଯେହେତୁ ଏଇଟା ବଡ଼ କଲୋନୀ ସବୁଠୁ, ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରେ? ଯେହେତୁ ରେଳ ଲାଇନ୍ ପଛପଟରେ ଯେଉଁ ଅଛି ତାକୁ ବଡ଼ ଡ୍ରେନ୍ ବ୍ୟବସ୍ଥା କରି ଏଠୁ ଯଦି ସିଧାସଳଖ ଯଦି ଆପଣଙ୍କର ବୁଢ଼ାରଜା ପାହାଡ଼ରୁ ସିଧାସଳଖ ନେଇ ସେ ତଳକୁ ଦିଆଯାଇପାରେ
ନାଇଁ, ସେ ପ୍ରକାର ଯଦି କରିବେ ବୋଲେ ହେଇପାରିବ ଆଜ୍ଞା। କିନ୍ତୁ ବର୍ତ୍ତମାନ କାଣା ହେଉଛି, ଇ ଯେତିକି ଅଛି ଯେନ୍ ହିସାବରେ ପାଣି ଆସୁଛି ଆଜ୍ଞା, ତାକୁ ଦେଖିକି ଡ୍ରେନ୍ଟା ଅତି ଛୋଟ ହେଇଯାଉଛି। ଆପଣ ବର୍ଷା ଦିନ ଯେତେବେଳେ ଆସିଯାଉଛି, ପୁରା ଓଭରଫ୍ଲୋଡେଡ଼ ହେଇଯାଉଛି, ପୁରା ଓଭରଫ୍ଲୋଡେଡ଼, ପୁରା ଏଣ୍ଟାୟାରଟା। ଆପଣ ଯଦି ଜଣେ ନ ଦେଖିବେ ପୁରା ଆଜ୍ଞା, ପୁରା ଆପଣ ପୁରା ହ୍ରଦ ଭଳିଆ ଦିଶେ ଏକଦମ। ଲୋକ କୁଆଡ଼େ କୁଆଡ଼େ ରାସ୍ତା ଯିବାଟା ଏକଦମ ମୁସ୍କିଲ ଆଜ୍ଞା। ଛୋଟ ଛୁଆ ତ ଛାଡ଼ନ୍ତୁ, ବାକି କୌଣସି ମୁସ୍କିଲ ଅବସ୍ଥା ସମସ୍ତଙ୍କ ପାଇଁ ହେଇଯାଏ ଜୀବନଟା ଅତି। ଆମେ ଯେଉଁ ଘର ବନେଇଛୁ, ଆମକୁ ଯେତେବେଳେ ବର୍ଷା ଦିନ ଆସିଗଲା, ଆମକୁ ଗୋଟେ ଭାରି ପ୍ରୋବ୍ଲେମ୍ ହେଇଯାଉଛି, ଅତି ସମସ୍ୟା ଗୋଟେ ହେଇଯାଉଛି। ଆମର ଆଡ଼ମିନିଷ୍ଟ୍ରେସନ୍ ବାରମ୍ବାର ବି କୁହାହେଉଛି ଏ ବିଷୟରେ, ବାରମ୍ବାର କୁହାହେଉଛି, କିନ୍ତୁ
ଆପଣ ସାର୍ ଗୋଟେ ବର୍ଷା ପରେ, ଗୋଟେ ବର୍ଷା ହେଲା ପରେ କାଇଣ୍ଡଲି ଟିକେ ଆସିବେ।
ନା?
ଆପଣ ଏଇଠୁ ଆଉ ତଳକୁ ଯାଇପାରିବେନି।
ଆମେ ତ ଲାଇଭ୍, ଆମେ ତ ବର୍ଷାରେ ବି ଲାଇଭ୍ ଟେଲିକାଷ୍ଟ କରିଛୁ, କିଛି ଦିନ ପୂର୍ବରୁ ମଧ୍ୟ SRIT କଲୋନୀରୁ ଲାଇଭ୍ ଟେଲିକାଷ୍ଟ କରିଛୁ।
ଆମେ ସେମାନେ ଆମେ ଅନ୍ୟ ଘରେ ଯାଇକିରି ଶୋଉଛୁ
ବର୍ଷା ସମୟରେ ଆସିଲେ ପାହାଡ଼ ଶୁଣନ୍ତୁ ସାର୍, ପାହାଡ଼ ପାଣିଟା।
ସାର୍, ଅନ୍ୟ ଘରେ ଯାଇକିରି ଶୋଉଛୁ ଆମେ ରାତି ରାତି।
ମୁଖ୍ୟତଃ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ମାନେ ସ୍ଥାୟୀ ପ୍ରତିକାର ପାଇଁ କୁହାଯାଉଛି ଯେ ଯଦି ସେ ପାହାଡ଼ ପାଖରୁ ସିଧାସଳଖ ତଳକୁ ଡ୍ରେନ୍ କରାଗଲେ କେମିତି?
ହଁ, ଯଦି ଅଣ୍ଡରଗ୍ରାଉଣ୍ଡ ମାନେ ଡ୍ରେନ୍ କରିବେ, 10 ଫୁଟ 15 ଫୁଟ ଯଦି ତଳକୁ କରିବେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ କିଛିଟା। ଆଉ ମେନଲି ଦେଖନ୍ତୁ, ଆମର ଛୁଆମାନେ ଯାଉଛନ୍ ସ୍କୁଲକେ ଗୋଟେ ଘଣ୍ଟା।
ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ପାଇଁ ବର୍ତ୍ତମାନ ଦାବି ହୋଇଛି। ଏସ୍ଆର୍ଆଇଟି କଲୋନୀରୁ ସିଧାସଳଖ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଥିଲେ, ଯାହା ଲୋକମାନଙ୍କର, ଯାହା ସ୍ଥାନୀୟ ବାସିନ୍ଦା ଏବଂ କଲୋନୀ ବାସିନ୍ଦାଙ୍କର ଯାହା ଅଭିଯୋଗ ରହୁଥିଲା କି ଟିକିଏ ପାଣି ହେଲେ ଡ୍ରେନ୍ ସମସ୍ୟା ଏବଂ ଡ୍ରେନେଜ ବ୍ୟବସ୍ଥା ଅବ୍ୟବସ୍ଥା ଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଘରେ ଲୋକମାନଙ୍କର ପାଣି ପଶୁଥିଲା, ଏନେଇ ଲୋକମାନେ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ଲୋକମାନଙ୍କ ସହିତ ଆପଣଙ୍କ ଥିଲେ ଏବଂ ଲୋକମାନଙ୍କର କ'ଣ ଅଭିଯୋଗ ଥିଲା, ସେମାନଙ୍କର ସ୍ଥାୟୀ ପ୍ରତିକାର ପାଇଁ କ'ଣ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର, ସେ ନେଇ ମଧ୍ୟ ଲୋକମାନେ ନିଜ ନିଜର ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ସହଦେବ ଖୁଣ୍ଟା 23 ନମ୍ବର ୱାର୍ଡ ଠିକ୍ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାଣି ଛିଡ଼ା ହୋଇଥିବାରୁ ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ରାସ୍ତା ଯିବା ଆସିବାରେ କଷ୍ଟକର ହୋଇପଡୁଛି। ରାସ୍ତାର ଅବସ୍ଥା ମଧ୍ୟ ଭଲ ନଥିବାରୁ ବହୁ କଷ୍ଟରେ ଲୋକେ ରାସ୍ତାରେ ଯାଉଛନ୍ତି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି ପ୍ରତିନିଧି, ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ରାସ୍ତାର ଅବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ରାସ୍ତାର ଏହି ଅବସ୍ଥାକୁ ନେଇକି ଲୋକମାନେ କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁଭଳି କହୁଥିଲେ, ଆପଣଙ୍କୁ ଆମେ ରାସ୍ତାର ଅବସ୍ଥା ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଏ ରାସ୍ତା ରହିଛି। ଏ ରାସ୍ତା ହେଉଛି 23 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା ରହିଛି, ଯୋଉଠି ସହଦେବ ଖୁଣ୍ଟାକୁ ଯିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇ ରାସ୍ତା ବ୍ୟବହାର କରିଥାନ୍ତି। ଆ ସହିତ ପାଖରେ ଦୁଇଟି ସ୍କୁଲ ଏବଂ ସହଦେବ ଖୁଣ୍ଟାର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏଇ ଅଞ୍ଚଳରେ ରହିଛି। କିନ୍ତୁ ଏ ଯୋଉ ରାସ୍ତା ରହିଛି, ଦୀର୍ଘ ଦିନ ହେଲା ଏଇ ଅବସ୍ଥାରେ ପଡି ରହିଛି ଏବଂ ଡ୍ରେନେଜ ସମସ୍ୟା ମଧ୍ୟ କୁହାଯାଉ ଏଠି ଦୂର କରାଯାଉନି, ଡ୍ରେନ ନିର୍ମାଣ କରାଯାଉନି, ଯାହାଫଳରେ ଯେତେବେଳେ ବର୍ଷା ଆସୁଛି ସେ ସମୟରେ ପାଣି ଜମି ଯାଉଛି ଏବଂ ରାସ୍ତାରେ ଯିବା କଷ୍ଟକର ହେଇପଡୁଛି। ଯେହେତୁ ଏଠି ହଜାର ହଜାର ଲୋକ ଏ ରାସ୍ତାରେ ନିର୍ଭର କରୁଛନ୍ତି, ତାଙ୍କ ପାଖରେ ଆଉ ଉପାୟ ନାହିଁ ଅନ୍ୟ କୌଣସି ରାସ୍ତାରେ ଯିବା ପାଇଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ରାସ୍ତାରେ ଯିବା ପାଇଁ। ସେଥିପାଇଁ ସେମାନେ ବାରମ୍ବାର ଦାବି ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। କଣ କହିବେ, ଏଇ ରାସ୍ତା କେତେ ଦିନ ହେଲା ସମସ୍ୟା ରହିଛି ଆଉ ଏ ସମସ୍ୟା ସମାଧାନ ପାଇଁ କଣ କଣ ସବୁ କରାଯାଉଛି?
ଇଏ ଗତ ଏକ ବର୍ଷ ଧରି ଇଏ ରାସ୍ତା ଏକଦମ ଦୁର୍ଗମ ହେଇଗଲା, ଦେହରେ ଯିବା ଆସିବା ଅସମ୍ଭବ ହେଲା, ବହୁତ ଦୁର୍ଘଟଣା ଘଟିଲାଣି।
ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି ସାଇକେଲ ନେଇ ବା ବାଇକ୍ ନେଇକରି, ସେମାନେ ବହୁତ ଦୁର୍ଘଟଣା ହେଲେଣି। ଆମେ ୟାକୁ ବ୍ରିଟି କହିସାରିଲୁଣି, ମ୍ୟୁନିସିପାଲିଟି କହିସାରିଲୁଣି, କଲେକ୍ଟରଙ୍କୁ କହିଲୁଣି, କିନ୍ତୁ ରାସ୍ତାର ପୁନରୁଦ୍ଧାର ହେଲା ନାହିଁ, ମରାମତି ହେଲା ନାହିଁ। ଯାହା ହଉ, ବହୁ ଅନୁରୋଧ ପରେ ଏବେ ପ୍ୟାଚ୍ କାମ କରିବେ ବୋଲି ପ୍ରତିଶ୍ରୁତି ମିଳିଛି। କାମ ମଧ୍ୟ ତୁରନ୍ତ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏଟା ମୁଖ୍ୟ ରାସ୍ତା, ଆ ଉପରେ ଯେଉଁ ଗୁରୁତ୍ୱ ଦେବା କଥା, ଏପଟେ ପ୍ରାୟ 5000 ଲୋକଙ୍କର ଯିବା ଆସିବା, କିନ୍ତୁ ଏ କାମ କିଛି ହଉନାହିଁ।
ନିଶ୍ଚିତ ଭାବରେ ମୁଖ୍ୟ ରାସ୍ତା ରହିଛି, କଣ ଅସୁବିଧା ହଉଛି ରାସ୍ତା ଯୋଉ ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କଣ ସବୁ ଅସୁବିଧା ହଉଛି?
ଅସୁବିଧା ମାନେ ଛୁଆ ନେଇକି ସାଇକେଲ ନେଇକି ଗଲାବେଳକୁ ଯାଇପାରୁନାହାନ୍ତି। ଆଉ ସେଦିନ ମାନେ ହଠାତ୍ ଜଣଙ୍କର ମାନେ ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସ ଲାଗିଗଲା ତାକୁ ଅଧଘଣ୍ଟେ ଯିବା ପାଇଁ, କାହିଁକିନା ରାସ୍ତାର ମାନେ ବର୍ଷା ହେଇଯାଇଛି, ପାଣି ପୁରା ଠିଆ ହେଇଛି। ତାପରେ ଏବାଟେ ମାନେ ପୁରା ମାନେ ମେନ୍ ସବୁ ଏପଟେ ଯିବା ଆସିବା ଲୋକଙ୍କର ପୁରା ଇଏ ରହୁଛି।
ନିଶ୍ଚିତ ଭାବରେ ଯୋଉ ଆମ୍ବୁଲାନ୍ସକୁ ସମୟ ଲାଗିଯାଉଛି ଯିବା ପାଇଁ, ଯଦି ଏଭଳି ରାସ୍ତା ରହିଛି, କଣ କହିବେ ରାସ୍ତାର କେତେ ଦିନ ହେଲା ସମସ୍ୟା ଏଭଳି ରହିଛି ସବୁ?
ଏ ରାସ୍ତାର ଏଇ ଯୋଉ ସମସ୍ୟା ରହୁଛି, ଖାଲ ରହୁଛି, ପ୍ରାୟ ଏ କ୍ରମାଗତ ଭାବେ ଏଇ ଯୋଉ ପେଚିଂ କରାହଉଛି, ଇଏ କ୍ରମାଗତ ଭାବେ ପୁଣି 4 ମାସ 6 ମାସ ପରେ ପୁଣି ଖଣ୍ଡିଆ ହେଇଯାଉଛି। ଯଦି ଏ ରାସ୍ତାକୁ 3 ଫୁଟ ଖୋଳିକି ଆଉ ରାସ୍ତାର ହାଇଟ୍ ବର୍ତ୍ତମାନ ଯାହା ଅଛି ପୁଣି 4 ଇଞ୍ଚ ବଢିପାରିବ, ତାହେଲେ ପରମାନେଣ୍ଟ ସଲ୍ୟୁସନ ହବ, ନହେଲେ ପେଚିଂରେ କିଛି ଲାଭ ହବନି। କାରଣ ଏଇ ରାସ୍ତା ହଉଛି 66 ଫୁଟ ଓସାରର ରାସ୍ତା, ଆପଣ ଦେଖନ୍ତୁ ବର୍ତ୍ତମାନ 6 ଫୁଟ ମଧ୍ୟ ନାହିଁ। ବାରମ୍ବାର ଏଠାରେ ବ୍ରିଜ୍ ଅଛି, ମ୍ୟୁନିସିପାଲିଟି ଥାଇ ଥାଇ ମଧ୍ୟ ଏ ରାସ୍ତା ଯୋଉ ପେଚିଂ କରୁଛନ୍ତି, ପେଚିଂରେ ୟାର ସମାଧାନ ହବନି। ଏ ରାସ୍ତାକୁ ଯଦି 3 ଫୁଟ ଖୋଳିକି ତଳୁ କଂକ୍ରିଟ କରିକି ଆଣିବେ, ତାହେଲେ 4 ଇଞ୍ଚ ହାଇଟ୍ ହବ, ତାହେଲେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ହବ, ଏ ରାସ୍ତା ଏ ପରମାନେଣ୍ଟ ସଲ୍ୟୁସନ ହେଇପାରିବ। ନହେଲେ ଏଥିରେ କିଛି ଜନସାଧାରଣ ଉପକୃତ ହେବେନି। ବର୍ଷା ଦିନେ ରାସ୍ତା ଦେଖାଯାଏନି, ମାନେ ପାଣିରେ ପିଲା ପଡ଼ିଯାଆନ୍ତି।
ନିଶ୍ଚିତ ଭାବରେ ଯୋଉ ରାସ୍ତାର ଯୋଉ ସମସ୍ୟା ରହିଛି, କଣ କଣ କରିବା ଆବଶ୍ୟକ, ଆଉ ଯୋଉ ଡ୍ରେନ୍ ସମସ୍ୟା ରହିଛି, କଣ ସବୁ ବର୍ଷା ଦିନେ ସମସ୍ୟା ହଉଛି?
ମୁଁ ପ୍ରଥମ ତ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେବି, ଯିଏକି କଞ୍ଚା ସତ୍ୟଟାକୁ ଉଜାଗର କରିବା ପାଇଁ ଆମ ପାଖରେ ଆସି ପହଞ୍ଚି। ବାସ୍ତବିକ ସମସ୍ୟା ହେଉଛି, ଇଏ ହେଉଛି ଜଣେ ବୃହତ ୱାର୍ଡ, ଯୋଉଠିକି 7000ରୁ ଉର୍ଦ୍ଧ୍ୱ ପପୁଲେସନ ଥିବା ଇଏ ୱାର୍ଡ। ଇଏ ୱାର୍ଡକୁ ଆମେ ବାରମ୍ବାର ଆମ ଲୋକପ୍ରତିନିଧି, କାଉନସିଲର, ଚେୟାରମ୍ୟାନ ଏବଂ କଲେକ୍ଟର ଏବଂ ଏମଏଲଏ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାରଣ ଇଏ ଯୋଉ ରାସ୍ତାଟି ଯାଇଛି, ଇଏ ରାସ୍ତା ଯୋଉ 67 ଫୁଟ ରାସ୍ତା ଅଛି, ଏ ରାସ୍ତା ଦେଇକି ଆପଣଙ୍କ ହରିପୁର ଫୁଲାଡ଼ି ରାସ୍ତାକୁ ସଂଯୋଗ କରିଛି। ପ୍ରତ୍ୟେକ ଦିନ କମସେ କମ ଶହ ଶହ ଟ୍ରାକ୍ଟର ଏବଂ ବାଲି ଡମ୍ଫର ଏ ବାଟେ ପଶୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ୟାର ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଜାଗାଟା ଆପଣଙ୍କ ସିଡିଏ ଭଳିଆ ୟାର ଉଭୟ ସାଇଡକୁ ପାର୍କ ଭଳି କରି ବଡ଼ ରାସ୍ତା କଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆପଣଙ୍କର ଇଏ ଯୋଉ ଡ୍ରେନ୍ର ସମସ୍ୟା ରହିଛି ଏବଂ ଏଇ ଯୋଉ ପେଚିଂ, ଆମେ 2 ବର୍ଷ ତଳେ, ଆମର ତ ଏଠି ଅଛନ୍ତି ଲୋକପ୍ରତିନିଧି ଅଛନ୍ତି, ସେ କହିବେ, କିନ୍ତୁ ଆମର ଏଇ ଯୋଉ ସମସ୍ୟାଟା ରହୁଛି ଯେ ଇଏ ରାସ୍ତାକୁ ଯଦି କମସେ କମ ଫୁଟେ ଉଠା ନଯିବ ଏବଂ ଏ ରାସ୍ତାକୁ ଯଦି ପରମାନେଣ୍ଟ କାମ ନ କରାଯିବ, ଏ ପେଚ୍ ୱାର୍କ କରିକି ମାନେ କଂକ୍ରିଟ ରାସ୍ତା ଦରକାର। ଇଏ ଗୋଟେ ବହୁତ ବଡ଼ ପ୍ରମୁଖ ଏଇ ଅଞ୍ଚଳଟା ଯୋଉ 7000 8000 ଲୋକ ଭୋଟର ଲୋକ ହଉଛନ୍ତି 15,000 ଉର୍ଦ୍ଧ୍ୱ, ଏବଂ ମ୍ୟୁନିସିପାଲିଟି ଆମକୁ ଦଉଛି କମ, ସୁଇପର ଦଉଛି, ମାନେ ଆମକୁ ସୁବିଧାରେ କମ କରୁଛି। ତେଣୁକରି ଆମର ଏ ୱାର୍ଡ ଆମେ ଶୁଣୁଛୁ କଣ 2ଟା ୱାର୍ଡ ହବ, କିନ୍ତୁ ଯାହାହେଲେ ବି ମାନେ ଆବଶ୍ୟକ ମୁତାବକ ଆମକୁ ସୁବିଧା ଯୋଗାଇ ଦିଆଯାଉନି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ କମସେ କମ ଯେ ଇଏ କାମଟା ତୁରନ୍ତ କରିବା ଦରକାର। ଇଏ ପେଚ୍ ଫେଚ୍ କାମ କଲେ ବା ଏଇରକମ ଗାତ ଖାଳ ହେଇକି ଲୋକ ଯିବା ଆସିବା ବହୁତ ସମସ୍ୟା ହଉଛି।
ନିଶ୍ଚିତ ଭାବରେ ପାର୍ମାନେଣ୍ଟ କାମର ଆବଶ୍ୟକତା ରହିଛି, ଯୋଉଠି ଭଲ କାମ ହେଲେ ହିଁ ପ୍ରତ୍ୟେକ ଦିନ ଲୋକ ଯାଇପାରିବେ। ଆମ ସହିତ କାଉନସିଲର ମଧ୍ୟ ଅଛନ୍ତି। ସାର୍, କଣ କହିବେ ଯୋଉ ଏଇ ସମସ୍ୟା ଲୋକଙ୍କର ରହିଛି, ଆକୁ ନେଇ ସମାଧାନ ପାଇଁ କଣ କଣ ସବୁ ଆପଣ କରୁଛନ୍ତି?
ଏ ରାସ୍ତା ଯେଟା ଖରାପ ହେଇଛି, ଖାଲି ଏଠି ଗାଁ ଏଠି ଖରାପ ହେଇନି, ପୁରା ଗାଁ ଭିତରେ ଆହୁରି ବହୁତ ଜାଗାରେ ଖରାପ ହେଇଛି। ବର୍ତ୍ତମାନ କଣ ହଉଛି ନା, ଏଇ ଯେ ଅମୃତ ଯୋଜନାର ଯୋଉ ପାଇପଟା ପଡ଼ିଲା, ସେମାନେ କେଇଠି ଖୋଲିଲେ କେଇଠି ବନ୍ଦ କଲେ, ଫଳରେ ରାସ୍ତାରୁ ଯୋଉ ପାଣି କଟି ଯାଉଥିଲା ପାଣି ଯାଇପାରିଲାନି। ସେ ପାଇଁ ଗୋଟେ ମୁଖ୍ୟ ଦାୟୀ ରହିଲା। ସେଗୁଡାକ ସବୁ ରାସ୍ତା ଟୋଟାଲ ଟାଉନ ସାରା ଏଇ ଅବସ୍ଥା କରିକି ରଖିଛନ୍ତି, ବିଭିନ୍ନ ଜାଗାରେ ବନ୍ଦ ବାନ୍ଧ ବି ହେଲାଣି। ସେକେଣ୍ଡ କଥା ହଉଛି ଏ ଯେ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଦାୟୀ। 25 ଲକ୍ଷ ଟଙ୍କା କରି ସେ ବାଣ୍ଟି ଦେଲେ ଯେ ଚାରି ବିଭିନ୍ନ ୱାର୍ଡକୁ ସରକାର ଦେଇଦେଲେ ଯେ ଆମେ ପ୍ରତ୍ୟେକ ୱାର୍ଡ 25 ଲକ୍ଷ ଟଙ୍କା ଦେଲେ। ଇଏ ୱାର୍ଡ ମାନେ ମ୍ୟୁନିସିପାଲିଟିର ସବସେ ବଡ ୱାର୍ଡ ଏଟା ଗୋଟେ, ଯେଠି ଛୋଟ ୱାର୍ଡ ଯେଠି ମାନେ 1000 ମିଟର ରାସ୍ତା ତାକୁ ବି ଦେଇଛନ୍ତି 25 ଲକ୍ଷ, ଏଠି 10,000 ମିଟର ରାସ୍ତାକୁ ଦେଇଛନ୍ତି 25 ଲକ୍ଷ। ଏଠି ଗୁଡି ପକେଇବା କେମିତି ସମ୍ଭବ ବି ନୁହେଁ। ଏଟା ଗୋଟେ ବିଚିତ୍ର କଥା। ତେଣୁକରି ୟାକୁ ଏବଂ ଖାଲି ରାସ୍ତା ସାଙ୍ଗକୁ ଏଇ ଯେ ଡ୍ରେନ୍ ଗୁଡାକ ଯେ ବନ୍ଦ ରହୁଛି ସେଟାକୁ କାମ ହେଇପାରୁନି, କାରଣ ସେଠି ସୁଇପିଂ ବି ସମାନ ଆକାର ବାଣ୍ଟି ଦେଇଛନ୍ତି 10 10 ଜଣ କରି କରିକି। ସେଠି 1000 ମିଟର ରୋଡକୁ 10 ଜଣ, ଏଠି 10,000 ମିଟରକୁ ବି 10 ଜଣ। କାମ କେମିତି ହବ? କେମିତି ହବ କାମ?
ନିଶ୍ଚିତ, କିନ୍ତୁ ଆପଣ ଯେହେତୁ ଲୋକ ପ୍ରତିନିଧି ରହିଛନ୍ତି, ଲୋକଙ୍କର ସମାଧାନ ପାଇଁ ଆଗାମୀ ଦିନରେ କଣ କରିବେ ଯେଭଳି ଲୋକଙ୍କର ଯୋଉ ସମସ୍ୟା ରହିଛି ତା ସମାଧାନ ହେଇପାରିବ?
ହଁ, ଏଟା ଏ କଥାଟା ହଉଛି, ଏଟା ମ୍ୟୁନିସିପାଲିଟିରେ ବାରମ୍ବାର ସେ କଥାଟା ବି କଥା ଉଠେଇଛେ। ସେ ଯଦି ଗୋଟେ ଇକ୍ୱେସନ ଅନୁପାତରେ ରହିବ ତାହେଲେ ଲୋକ ଜଷ୍ଟିସ ପାଇବେ। ବଡ ୱାର୍ଡକୁ ଧରନ୍ତୁ ଯେତିକି ରାସ୍ତା ଖରାପ ହେଇଛି ତା ଟଙ୍କାଟା ଲାଗିବା ଦରକାର, ଟଙ୍କା ତ କେହି କାହାର ଘରକୁ ନେଇକି ଯାଉନି, ହବା ଦରକାର। ଆଉ ଯଦି ସେଟା ଯଦି ସରକାର ଲେବୁଲ ଯଦି ସମାନ ବାଣ୍ଟି ଦେବେ ତାହେଲେ ଏମିତି ପ୍ରୋବ୍ଲେମ ହବ। ଏଟା ହଉଛି ପ୍ରଧାନ କାରଣ। ଆପଣ ଯେତିକି ରାସ୍ତା ଅନୁପାତ ଯଦି ଟଙ୍କା ଦିଆଯାଆନ୍ତା ତାହେଲେ ବି ରାସ୍ତା ଠିକ ହେଇପାରନ୍ତା। ଆଉ ବିଶେଷ କରି ରାସ୍ତା କଡ଼ର ଯୋଉ ଅବରୋଧ ହେଇଛି ତାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ବାରମ୍ବାର ବିଭିନ୍ନ ପ୍ରେସର ରହୁଛୁ, ଏମଏଲଏ, ଏମପି, ଚେୟାରମ୍ୟାନ ସମସ୍ତେ ବିଜେଡି ଲାଇନର ଭୋଟ ପଲିଟିକ୍ସ ସବୁଆଡ଼େ ଚାଲିଛି ବର୍ତ୍ତମାନ। ଆଉ କାହାକୁ ଉଠେଇବେନି ତାହେଲେ କେମିତି ହବ? ଯଦି ନ ଉଠେଇବେ ଆପଣ ତାହେଲେ ଡ୍ରେନ୍ ପାଣି କେମିତି ଯିବ? ପାଣି ନ ଯିବାରୁ ରାସ୍ତା ଉପରେ ଚାଲିଲା, ରାସ୍ତା କ୍ଷତି ହେଲା। ଏଇଟା ହଉଛି ପ୍ରଧାନ କାରଣ। ଯଦି
ନିଶ୍ଚିତ ଭାବରେ ଯେଉଁଭଳି କାଉନସିଲର ମଧ୍ୟ କହୁଥିଲେ ଯେ ସିଏ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଉ ପାତର ଅନ୍ତର ରହିଛି, ବଡ଼ ୱାର୍ଡ ସାନ ୱାର୍ଡ ସବୁ ଜାଗାରେ ସମାନ ଟଙ୍କା ଦିଆଯାଉଛି ମରାମତି ପାଇଁ। ତେଣୁ ବଡ଼ ବଡ଼ ଯୋଉ ୱାର୍ଡ ଗୁଡ଼ା ରହିଛି ସେଠି ସମସ୍ୟା ହେଉଛି, କାରଣ ଏତିକି କମ ପଇସାରେ ହେଇପାରୁନାହିଁ। ତଥାପି ଆଗାମୀ ଦିନରେ ଯୋଉ ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନ ରାସ୍ତା ମାଧ୍ୟମରେ ସମାଧାନ କରାଯିବ ବୋଲି ମଧ୍ୟ ଲୋକ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ମୋଟାମୋଟି ଯୋଉ ରାସ୍ତାର ସମସ୍ୟା ଅଛି, ତାଙ୍କ ଲୋକଙ୍କୁ ଯୋଉ ହଇରାଣ ହଉଛନ୍ତି, ସେଥିପାଇଁ ସେମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଯେ ଆଗାମୀ ଦିନରେ ଆକୁ କେମିତି ସମାଧାନ କରାଯିବ।
ଲୋକମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ। ସହଦେବ ଖୁଣ୍ଟାର 23 ନମ୍ବର ୱାର୍ଡରେ ରାସ୍ତା ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ସିଧାସଳଖ ଆପଣଙ୍କୁ ଲୋକମାନଙ୍କର ଅଭିଯୋଗ ସମ୍ପର୍କରେ ଅବଗତ କରୁଥିଲେ, ଯାହା ଲୋକମାନେ କହୁଥିଲେ କି ରାସ୍ତାର ଉଚ୍ଚତା ଆଉ ଟିକେ ବଢ଼ାଯାଇ ରାସ୍ତାକୁ ଠିକ୍ କରିବା ପାଇଁ, ଯିବା ଆସିବା ପାଇଁ ଠିକ୍ ହେବ ଏବଂ ରାସ୍ତାର ନିର୍ମାଣ କରିବା ପାଇଁ ଯାହା ଲୋକମାନେ ଦାବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କିଛି ଦିନର ନିରବତା ପରେ ପୁଣି ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା କମଳାପଦର ଗାଁର ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ନାରାୟଣ ପଲାସୀ। ଗତକାଲି ବିଳମ୍ବିତ ରାତିରେ 10ରୁ 15 ସଶସ୍ତ୍ର ମାଓବାଦୀ ନାରାୟଣଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କିଛି ଦିନର ନିରବତା ପରେ ପୁଣି ମାତିଲେ ମାଓବାଦୀମାନେ। ଯାହା ଆପଣ ଚିତ୍ର ଦେଖୁଛନ୍ତି, ପୋଷ୍ଟମାଷ୍ଟରଙ୍କୁ, କମଳାପଦର ଗାଁର ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। 10ରୁ 15 ସଶସ୍ତ୍ର ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଚିତ୍ର ଆପଣ ଦେଖୁଛନ୍ତି। କିଛି ଦିନର ନିରବତା ପରେ ପୁଣି ମାନେ ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ଆଲୋଚନା କରିବା ସିଧାସଳଖ ଯିବା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ପାଖକୁ। ମହେନ୍ଦ୍ର, ବର୍ତ୍ତମାନ କଣ ସ୍ଥିତି ଆପଣ ଦେଖୁଛନ୍ତି? ଯାହା ପୂର୍ବ ବୁଲେଟିନରେ ଆପଣ କହୁଥିଲେ କି ସ୍ଥାନୀୟ ପ୍ରଶାସନ ସେଠାରେ କୌଣସି ପହଞ୍ଚି ନାହାନ୍ତି, ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଯୋଉ ଅଞ୍ଚଳବାସୀ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, କେତେ ମାତ୍ରାରେ ସେମାନେ ଆତଙ୍କିତ ରହିଛନ୍ତି? ମହେନ୍ଦ୍ର।
ହଁ, ଦେଖନ୍ତୁ, ଯାହାକି ଗତକାଲି ପ୍ରାୟ 10ଟାରୁ 11ଟା ସମୟରେ ଯୋଉ 10 15ରୁ 10ରୁ 15 ସଶସ୍ତ୍ର ମାଓବାଦୀ ଆସିଥିଲେ ଏବଂ ଯୋଉ ନାରାୟଣ ରହିଛନ୍ତି, ନାରାୟଣ ପଲାସୀ ରହିଛନ୍ତି, ତାଙ୍କୁ ନିଜ ଘରୁ ଉଠାଇ ନେଇ ତାଙ୍କୁ ଗଳା କାଟି ହତ୍ୟା କରୁଛନ୍ତି। ଏବଂ ଏକ ମୁଖ୍ୟ କଥା ହେଲା ଏଠି ଯାହାକି ଏକ ଦେଖାଦେଇଛି ଯେ ସେ ଯୋଉ ପୋଷ୍ଟର ରହିଛି, ଘଟଣାସ୍ଥଳର ଯୋଉ ପୋଷ୍ଟର ଦେଖାଦେଇଛି, ତାହା ସେଠି ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ବିଭିନ୍ନ ଯୋଉ ଆତ୍ମସମର୍ପଣ କରୁଥିଲେ ଗତ 2-3 ବର୍ଷ ତଳେ, ଯୋଉ ଆତ୍ମସମର୍ପଣ ବିଭିନ୍ନ ମାଓବାଦୀ ଆତ୍ମସମର୍ପଣ କରୁଥିଲେ, ସେଠାରୁ ଯୋଉ ରହିଛନ୍ତି ସୁଖଦେବ ଏବଂ ଯୋଉ ଚିନାବାଇ, ଏମିତି କେତେ ଜଣ ଯୋଉ ମାଓବାଦୀ ତାଙ୍କୁ ଇନଫର୍ମର ଭାବେ ଇନଫର୍ମର ହୋଇ ସେ ଦୁଇ ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇଥିଲେ, ମାଲକାନଗିରି ଏସପିଙ୍କ ନିକଟରେ ଆତ୍ମସମର୍ପଣ କରାଇଥିଲେ। ଏବଂ ଆତ୍ମସମର୍ପଣ କରାଇବା ବାବଦକୁ ସେ ଉକ୍ତ 50,000 ଟଙ୍କା ଲାଞ୍ଚ ମଧ୍ୟ ନେଇଥିଲେ, ଯାହାକି ଯୋଉ ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ ଯାହାକି ଘଟଣାସ୍ଥଳରେ ଯୋଉ ପୋଷ୍ଟର ଦେଖା ହେଇଛି ଏବଂ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯୋଉ ବିଭିନ୍ନ ମାଓବାଦୀ ଆତ୍ମସମର୍ପଣ କରୁଥିଲେ, ନାରାୟଣ ସେଠି ମୁଖ୍ୟ ଭୂମିକା ତୁଲାଇଥିଲେ, ଯାହାକି ପୋଷ୍ଟରରେ ଉଲ୍ଲେଖ ରହିଛି।
ତେବେ ମହେନ୍ଦ୍ର, ବର୍ତ୍ତମାନ ମାଓବାଦୀମାନଙ୍କର ଏହି ବର୍ବର କାଣ୍ଡ ପରେ ଯୋଉ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କର କଣ କହିବା କଥା ଏବଂ ଯୋଉ ପରିବାର ଲୋକ ତାଙ୍କର ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯାହାକି ସେ ଏକ ପୋଷ୍ଟ ମାଷ୍ଟର ଥିଲେ, ବିଭିନ୍ନ ସମୟରେ ଯାତାୟାତ କରୁଥିଲେ ଏବଂ ଯୋଉ ରହିଛି ସେ ବିଭିନ୍ନ ବାଲିମେଳା, ଚିତ୍ରକୋଣ୍ଡାକୁ ପ୍ରାୟ ସମୟ ଯାତାୟାତ କରୁଥିଲେ। ଏବଂ ଯୋଉ ଗତକାଲି ରହିଛି, ସେ ଗତ ସନ୍ଧ୍ୟାରେ ଆସି ଗତକାଲି ହିଁ ଘରେ ତାଙ୍କ ଯୋଉ ପପଲୁର କମଳାପଦର ରହିଛି ସେଠାରେ ସେ ରାତ୍ରି ଯାପନ କରିବା ପାଇଁ ଆୟୋଜନ କରିଥିଲେ। କିନ୍ତୁ ଯୋଉ ମାଓବାଦୀ ପୂର୍ବରୁ ସୂଚନା ପାଇଥିଲେ ଏବଂ ୟାଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରୁଛନ୍ତି। ଏବଂ ଯୋଉ ଯାହାକି ସୂଚନା ମିଳୁଛି, ସେ ପୂର୍ବରୁ ବହୁ ମାଓବାଦୀଙ୍କୁ ଘରୁ ଡାକି ନେଇଛନ୍ତି, ଡାକି ନେଇ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରାଇଛନ୍ତି। ତେଣୁ ଘରେ ମଧ୍ୟ ଏକ ଭୟର ବାତାବରଣ ଖେଳିଯାଇଛି ଏବଂ ସ୍ଥାନୀୟ ବାସିନ୍ଦା ରହିଛନ୍ତି ପୂର୍ବରୁ ଏଭଳି କାଣ୍ଡ ବହୁତ ଦେଖି ସାରିଛନ୍ତି, କାରଣ ତାହା ଏକ ଲାଲଗଡ଼ ଯାହାକି ବିଚ୍ଛିନ୍ନାଞ୍ଚଳ ପୂର୍ବେ ରହିଥିଲା, ଏବେ ଏକ ସ୍ୱାଭିମାନ ଅଞ୍ଚଳ ରୂପେ ଯାହାକି ଜଣାଯାଉଛି। ଏବଂ ଯୋଉ ଲାଲଗଡ଼ ରହିଛି ପପଲୁର, କୁର୍ମାନୁର ଏଭଳି ବିଭିନ୍ନ ସ୍ଥାନ ଜନତା ପାଇଁ ବିଭିନ୍ନ ସ୍ଥାନରେ ରହିଛି ଯାହାକି ଲାଲଗଡ଼ର ଆତଙ୍କ ରହିଛି। ତେଣୁକରି ଏକ ଭୟର ବାତାବରଣ ପୂର୍ବରୁ ଖେଳିଯାଇଛି। ଏବଂ ଯୋଉ କିଛି ଦିନ ପୂର୍ବେ ଯୋଉ 15 ମାଓବାଦୀ ନିହିତ ହୋଇଥିଲେ, ଯୋଉ ରହିଛି ଆମର ସୀମାନ୍ତ ଛତିଶଗଡ଼ର ସୀମାନ୍ତ ସୁକମାରେ ଯୋଉ ନିହିତ ହୋଇଥିଲେ, କଣ୍ଟା ଜଙ୍ଗଲରେ ନିହିତ ହୋଇଥିଲେ, ଏହା ଏକ ସ୍ଥିତି ଜାହିର କରୁଛନ୍ତି ମାନେ ପୂର୍ବରୁ ଯୋଉ ସବୁ ଇଏ ଥିଲା, ଯୋଉ ରାଗ ଥିଲା, ଯାହାକି 15 ମାଓବାଦୀ ନିହିତ ହୋଇଥିଲେ, ତେଣୁକରି ଏହା ଏକ ତାଙ୍କର ପ୍ରତିଶୋଧ ପରାୟଣ ରୂପେ ହେଇଛି।
ଲାଲଗଡ଼ରେ ପୁଣି ଥରେ ଲାଲ ବାହିନୀ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ପରିବାର ଲୋକମାନେ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ଗ୍ରାମବାସୀମାନେ ମଧ୍ୟ ବହୁତ ଆତଙ୍କିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମେ ତ କହିବୁ ଏଠି ରଖିବା। ନମସ୍କାର।